ହାଇ ଏଭ୍ରିୱାନ୍, ମୁଁ ଜ୍ୟୋତି। ଆଜିର ଭିଡ଼ିଓରେ ଆମେ ଦେଖିବା କାଇନ୍ ମାଷ୍ଟରକୁ ୟୁଜ୍ କରି କେମିତି ଆମେ ୟୁଟ୍ୟୁବ୍ ଭିଡ଼ିଓକୁ ଏଡ଼ିଟ୍ କରିବା। ୟୁଟ୍ୟୁବ୍ ଭିଡ଼ିଓ ନୁହେଁ, ଆପଣ ଯଦି କାଇନ୍ ମାଷ୍ଟର ଏଇ ଭିଡ଼ିଓଟି ଫୁଲ୍ ଦେଖିଦେଲେ, ତେବେ ଆପଣ ଯେକୌଣସି ଭିଡ଼ିଓକୁ ଆପଣ ଯେମିତି ଚାହୁଁଥିବେ ସେମିତି ଏଡ଼ିଟ୍ କରିପାରିବେ।
मजा नहीं आ रहा है।
तेजस्वी लोग हैं हमारे पास।
वाह, क्या सीन है!
कौन है ये लोग?
ଏ ଭିଡ଼ିଓକୁ ମୁଁ ଦୁଇଟି ସେକ୍ସନରେ ଡିଭାଇଡ଼ କରିଛି। ଫାର୍ଷ୍ଟ ସେକ୍ସନରେ ମୁଁ କାଇନ୍ ମାଷ୍ଟରରେ ଥିବା ସବୁ ଅପସନ୍ ଗୁଡ଼ିକ ବିଷୟରେ, ଟୁଲ୍ସ ଗୁଡ଼ିକ ବିଷୟରେ କହିଛି, ଆଉ ସେକେଣ୍ଡ ସେକ୍ସନରେ ମୁଁ ଗୋଟେ ଭିଡ଼ିଓକୁ ନେଇକି ଲାଇଭ୍ ଏଡ଼ିଟ୍ କରିକି ଦେଖେଇଛି। ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, ଆପଣ ଟିକେ ଧୈର୍ଯ୍ୟ ଧରିକି ଦେଖନ୍ତୁ। କିଛି ଶିଖିବା ପାଇଁ ହେଲେ ଆପଣଙ୍କୁ କିଛି ଟାଇମ୍ ମଧ୍ୟ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କୁ ଏହି ଭିଡ଼ିଓରୁ କିଛି ନଲେଜ ମିଳିଥାଏ, ତେବେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଏହି ଭିଡ଼ିଓରେ ମୁଁ ଏଡ଼ିଟ୍ କରିବା ପାଇଁ ଯେଉଁ ଟୁଲ୍ସ ୟୁଜ୍ କରିଛି, ସେଇ ଟୁଲ୍ସର ନାଁ ହେଉଛି କାଇନ୍ ମାଷ୍ଟର। ବହୁତ ବଢ଼ିଆ ଆଉ ଇଜି ଟୁ ୟୁଜ୍ ସଫ୍ଟୱେୟାର। ଏହାକୁ ଯଦି ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିବେ, ତେବେ ଏଥିରେ ଆପଣଙ୍କୁ ୱାଟରମାର୍କ ଆସିବ, ଆଉ ଏଇ ୱାଟରମାର୍କକୁ ଉଠାଇବା ପାଇଁ ଆପଣଙ୍କୁ କିଛି ପେଡ୍ କରିବା ପାଇଁ ପଡ଼ିବ। ଯଦି ଆପଣ ଖର୍ଚ୍ଚ କରିପାରିବେ ତ ଆପଣ କରନ୍ତୁ, ନଚେତ ଆପଣ କାଇନ୍ ମାଷ୍ଟର ପାଇରାଟେଡ୍ ଭର୍ସନକୁ ୟୁଜ୍ କରନ୍ତୁ। ପାଇରାଟେଡ୍ ଭର୍ସନକୁ ୟୁଜ୍ କରିବା ଦ୍ୱାରା ଟିକେ ରିସ୍କ ରହିଥାଏ। ତଥାପି ଯଦି ଆପଣ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଇଠୁ ସେଇଠୁ ଡାଉନଲୋଡ୍ କରନ୍ତୁନି, ସେଥିରେ ବହୁତ ସାରା ଭାଇରସ୍ ରହିଥାଏ। ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ସେଠି ଆପଣଙ୍କୁ ମିଳିଯିବ, ଯେଉଁଟା ସବୁ ସ୍ମାର୍ଟଫୋନ୍ରେ ସପୋର୍ଟ କରିବ ଆଉ ସେଟା ଟିକେ ଷ୍ଟେବୁଲ୍ ମଧ୍ୟ ରହିଥାଏ ଅଲଗା ଥାର୍ଡ଼ ପାର୍ଟି ୱେବସାଇଟ୍ ଅପେକ୍ଷା। ତାକୁ ଆପଣ ଡାଉନଲୋଡ୍ କରନ୍ତୁ ଏବଂ ଇନଷ୍ଟଲ୍ କରନ୍ତୁ। କାଇନ୍ ମାଷ୍ଟରକୁ ଇନଷ୍ଟଲ୍ କରି ତାକୁ ଓପେନ୍ କରନ୍ତୁ। ତାର ଇଣ୍ଟରଫେସ୍ ଏମିତି କିଛି ଶୋ କରିବ। ତାପରେ ଉପରେ ଥିବା ସେଟିଂ ଅପସନ୍ରେ କ୍ଲିକ୍ କରନ୍ତୁ। ତାପରେ ଏଠି ଡିଭାଇସ୍ ଇନଫର୍ମେସନ୍ରେ କ୍ଲିକ୍ କରନ୍ତୁ ଏବଂ ତଳେ ଥିବା ଏନାଲାଇଜ୍ରେ କ୍ଲିକ୍ କରନ୍ତୁ। କିଛି ସମୟ ପାଇଁ ପ୍ରୋସେସିଂ ହେବ। ଆପଣ ତାକୁ କ୍ଲୋଜ୍ କରିବେନି, ଆପଣ ରହିବା ପାଇଁ ଦେବେ। ତାକୁ କମ୍ପ୍ଲିଟ୍ ହେଇସାରିବା ପରେ ଅଟୋମେଟିକାଲି ଲିଭିଯିବ। ଏଇଟା ଥରେ ହିଁ କରନ୍ତୁ। ଏଇଟା ଥରେ କରିବା ଦ୍ୱାରା ଆପଣଙ୍କ ସଫ୍ଟୱେୟାର ସହ ହାର୍ଡ଼ୱେୟାରକୁ ପୁରା ମ୍ୟାଚ୍ ହେଇଯିବ ଏବଂ ଭିଡ଼ିଓଟି ମାନେ କାଇନ୍ ମାଷ୍ଟର ଆପ୍ଲିକେସନଟି ସ୍ମୁଥଲି ଚାଲିବ, ବେଶୀ କ୍ରାସ୍ ହେବନି। ଏଇଟା କାଇନ୍ ମାଷ୍ଟର ଇନଷ୍ଟଲ୍ କରିକି ଥରେ ହିଁ କରନ୍ତୁ, ଆଉ ବେଶୀ କରିବା ଦରକାର ନାହିଁ। ଭିଡିଓ ଏଡିଟିଂ ଷ୍ଟାର୍ଟ କରିବା ପାଇଁ ଏଠି ନ୍ୟୁ ପ୍ରୋଜେକ୍ଟରେ କ୍ଲିକ୍ କରନ୍ତୁ। ଏମିତି କିଛି ଇଣ୍ଟରଫେସ୍ ଆସିବ। ଏଠି ଆପଣ ପ୍ରୋଜେକ୍ଟର ନାମ ଲେଖିଦିଅନ୍ତୁ। ଏଇଠି ଆପଣ ନାଁ ଦେଇସାରିବା ପରେ ତଳେ ଆପଣଙ୍କ ଆସ୍ପେକ୍ଟ ରେସିଓ ଆସିବ। ଆସ୍ପେକ୍ଟ ରେସିଓ କ'ଣ? ଆସ୍ପେକ୍ଟ ରେସିଓ ହେଉଛି ଆପଣଙ୍କର ସ୍କ୍ରିନ୍, ମାନେ କେଉଁ ସାଇଜ୍ରେ ଆପଣ ଭିଡ଼ିଓଟି ଏଡିଟିଂ କରିବା ପାଇଁ ଚାହୁଁଛନ୍ତି। ଯଦି ଆପଣ ୟୁଟ୍ୟୁବ୍ ପାଇଁ ଏଡିଟିଂ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇଠି କ୍ଲିକ୍ କରନ୍ତୁ, ଆଉ ଯଦି ଆପଣ ରିଲ୍ସ ତିଆରି କରିବା ପାଇଁ ଚାହୁଁଛନ୍ତି, ତେବେ ଏଇଠି କ୍ଲିକ୍ କରନ୍ତୁ। ୟୁଟ୍ୟୁବ୍ ଭିଡ଼ିଓ ପାଇଁ 16:9 ହେଉଛି ପରଫେକ୍ଟ ଆସ୍ପେକ୍ଟ ରେସିଓ। ମୁଁ ଆପଣଙ୍କୁ ୟୁଟ୍ୟୁବ୍ ଭିଡ଼ିଓ କେମିତି ଏଡିଟିଂ କରାଯାଏ ଶିଖାଉଛି, ସେଥିପାଇଁ ମୁଁ ୟୁଟ୍ୟୁବରେ କ୍ଲିକ୍ କରୁଛି ଆଉ ଏଠି କ୍ରିଏଟ୍ରେ କ୍ଲିକ୍ କରିଦେଉଛି। ତାପରେ ଦେଖନ୍ତୁ, ଏମିତି କିଛି ମିଡ଼ିଆ ବ୍ରାଉଜର କରିକି ଗୋଟେ ଅପସନ୍ ଆସିଯିବ। ମୁଁ ଏହାକୁ ବର୍ତ୍ତମାନ ପାଇଁ କ୍ଲୋଜ୍ କରିଦେଉଛି। ତାପରେ ଏଠି ଦେଖନ୍ତୁ, ଗୋଟେ ବ୍ଲାଙ୍କ ଇଣ୍ଟରଫେସ୍ ଆସିଯିବ କାଇନ୍ ମାଷ୍ଟରର। ତାପରେ ଏଠି ଆପଣଙ୍କୁ ଗୋଟେ ମିଡ଼ିଆ ଅପସନ୍ ଦେଖାଯାଉଥିବ, ସେଇ ମିଡ଼ିଆ ଅପସନ୍ରେ କ୍ଲିକ୍ କରନ୍ତୁ। ଏଠି ଆପଣ ଫୁଟେଜକୁ ଏଡ୍ କରନ୍ତୁ, ମାନେ ଯେଉଁ ଭିଡ଼ିଓ କ୍ଲିପ୍ ଗୁଡ଼ିକ ଆପଣ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଭିଡ଼ିଓ କ୍ଲିପ୍ ଗୁଡ଼ିକ ଏଠି ଏଡ୍ କରନ୍ତୁ। ମୁଁ ଆପଣଙ୍କୁ ଦେଖିବା ପାଇଁ ଏଠି ଦୁଇ ତିନିଟି କ୍ଲିପ୍ ଏଠି ଏଡ୍ କରିନେଉଛି। କ୍ଲିପ୍ ଗୁଡ଼ିକ ଏଡ୍ କରିସାରି ଏଠି ଆପଣ କ୍ଲୋଜ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ମେନ୍ ଏଡିଟିଂ କରିବା ପାଇଁ ସ୍କ୍ରିନ୍ଟି ଆସିଯିବ। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣଙ୍କର ଅଡ଼ିଓ ଆଉ ଇମେଜ୍ ଗୁଡ଼ିକ ଜାଣିପାରୁନାହାନ୍ତି, ତ ଏଠି ଆପଣ ଫିଲ୍ଟର କରିପାରିବେ। ଏଠି ମୋର ତିନିଟି ଅପସନ୍ ଆସିବ। ଫାର୍ଷ୍ଟ ଅପସନ୍ରେ ଯଦି ଆପଣ କ୍ଲିକ୍ କରନ୍ତି, ତେବେ ଇମେଜ୍ ଆଉ ଭିଡ଼ିଓ ଗୁଡ଼ିକ ଗୋଟେ ଜାଗାରେ ମିଶିକି ଆସିବ। ଆଉ ଯଦି ଆପଣ ଏଇଠି କ୍ଲିକ୍ କରନ୍ତି, ତେବେ ଆପଣଙ୍କୁ ଖାଲି ଇମେଜ୍ ଗୁଡ଼ିକ ହିଁ ଶୋ କରିବ, ଏଠି ଆପଣଙ୍କୁ କୌଣସି ଭିଡ଼ିଓ ମିଳିବନି। ଆଉ ଯଦି ଆପଣ ଏଇଠି କ୍ଲିକ୍ କରନ୍ତି, ତେବେ ଆପଣଙ୍କୁ ଏଠି କୌଣସି ଇମେଜ୍ ମିଳିବନି, ଏଠି ଓନ୍ଲି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ହିଁ ମିଳିବ, ଯାହାଦ୍ୱାରା ଆପଣଙ୍କୁ ଖୋଜିବା ପାଇଁ ସୁବିଧା ହେବ। ଦେଖନ୍ତୁ, ଭିଡ଼ିଓ କ୍ଲିପ୍ ଗୁଡ଼ିକ ଏଡ୍ ହେବା ପରେ ଆପଣଙ୍କୁ ଟାଇମ୍ ଲାଇନ୍ରେ ଏମିତି କିଛି ଶୋ କରିବ। ସିରିଆଲି ଗୋଟେ ଲାଇନ୍ରେ ଆପଣଙ୍କୁ ସବୁ ମିଡ଼ିଆ ଫାଇଲ୍ ଗୁଡ଼ିକ ଶୋ କରିବ। ଯଦି ଆପଣଙ୍କ ଟାଇମ୍ ଲାଇନ୍ ଗୁଡ଼ିକ ବଡ଼ ହେଇଯାଏ, ଆପଣ ଏମିତି ଟୁ ଫିଙ୍ଗରରେ ଯେମିତି ଆପଣ ଫଟୋ ଗୁଡ଼ିକୁ ଜୁମ୍ କରନ୍ତି, ସେମିତି ଜୁମ୍ କରିକି ଆପଣ କିମ୍ବା ଜୁମ୍ ଆଉଟ୍ କରିକି ଆପଣ ଟାଇମ୍ ଲାଇନ୍କୁ ମ୍ୟାନେଜ୍ କରିପାରିବେ। ଆପଣ ଏ ସାଇଟ୍କୁ ଦେଖନ୍ତୁ, ଆପଣଙ୍କୁ କିଛି ଟୁଲ୍ସ ଗୁଡ଼ିକ ଶୋ କରିବ। ଏଇ ଟୁଲ୍ସ ଗୁଡ଼ିକ ଦ୍ୱାରା ଆପଣ ଭିଡିଓ ଏଡିଟିଂ କରିବା ବେଳେ ସବୁବେଳେ ଦରକାରରେ ଆସିବ। ଏଗୁଡ଼ିକ ବିଷୟରେ ବେସିକ୍ ନଲେଜ ରଖିବା ନିହାତି ଦରକାର। ବେସିକ୍ ନୁହେଁ, ଏଗୁଡ଼ିକ ବିଷୟରେ ପୁରା ନଲେଜ ରଖିବା ନିହାତି ଦରକାର। ଏଠି ଆପଣଙ୍କ ଯେଉଁ ଫାର୍ଷ୍ଟ ଆଇକନ୍ଟି ଆପଣଙ୍କୁ ଦେଖିବାକୁ ମିଳୁଛି, ଏଠି ଯଦି ଆପଣ କ୍ଲିକ୍ କରନ୍ତି, ତେବେ ଆପଣ ଯେଉଁ ହୋମ୍ ସ୍କ୍ରିନ୍ଟି ଖୋଲିଯିବ, ଯେଉଁଠି ଆପଣ ନୂଆ ପ୍ରୋଜେକ୍ଟ ତିଆରି କରିଥିଲେ। ଆପଣ କରିଥିବା ପ୍ରୋଜେକ୍ଟ ଫାଇଲଟା ଡିଲିଟ୍ ହେବନି। ଏଠି ଯଦି ଆପଣ ଆଉ ଥରେ କ୍ଲିକ୍ କରନ୍ତି, ତେବେ ପୁଣି ଥରେ ସେଇ ଆପଣଙ୍କ ଏଡ଼ିଟ୍ କରିଥିବା ଅଧା ଜାଗାକୁ ଆପଣ ପଳେଇଯିବେ। ନେକ୍ସଟ ଏଇ ଆଇକନ୍ରେ ଯଦି ଆପଣ କ୍ଲିକ୍ କରନ୍ତି, ତେବେ ଆପଣ ଏଡ଼ିଟ୍ କରିଥିବା ଚେଞ୍ଜେସ୍ ଗୁଡ଼ିକ ଗୋଟେ ଗୋଟେ ଷ୍ଟେପ୍ ବ୍ୟାକ୍କୁ ପଳେଇ ଆସିବ। ଯଦି ଆପଣ କିଛି ଭୁଲ ଭାଲ ଏଡ଼ିଟ୍ କରିଦେଲେ, ତେବେ ଯଦି ଆପଣ ସେଠି କ୍ଲିକ୍ କରିଦିଅନ୍ତି, ତେବେ ଗୋଟେ ଷ୍ଟେପ୍ ବ୍ୟାକ୍କୁ ପଳେଇ ଆସିବ। ଯେମିତିକି ମୁଁ ଏଇ କ୍ଲିପ୍ଟି ଡିଲିଟ୍ କରିଦେଉଛି ବର୍ତ୍ତମାନ। ଧରାଯାଉ ମୋର ଏଇ କ୍ଲିପ୍ଟି ଭୁଲରେ ଡିଲିଟ୍ ହେଇଗଲା, ଏହାକୁ ଆଉଥରେ ଫେରି ପାଇବା ପାଇଁ ଏଇ ବ୍ୟାକ୍ ଅପସନ୍ରେ ଆଉଥରେ କ୍ଲିକ୍ କରିଦେଲେ ସେଇ କ୍ଲିପ୍ଟି ଆଉଥରେ ଫେରି ଆସିବ, ଅର୍ଥାତ୍ ଗୋଟେ ଷ୍ଟେପ୍ ବ୍ୟାକ୍କୁ ପଳେଇ ଆସିବ। ସେମିତି ଏଇ ଆଇକନ୍ଟି ତାର ଅଲ୍ଟରନେଟ୍। ଯେମିତି ସେଇ ଅପସନ୍ରେ କ୍ଲିକ୍ କରିବା ଦ୍ୱାରା ଗୋଟେ ଷ୍ଟେପ୍ ବ୍ୟାକ୍କୁ ପଳେଇ ଯାଉଥିଲେ, ସେମିତି ଏଇ ଆଇକନ୍ରେ କ୍ଲିକ୍ କରିବା ଦ୍ୱାରା ଆପଣ ଗୋଟେ ଷ୍ଟେପ୍ ଫରୱାର୍ଡ଼କୁ ପଳେଇଯିବେ, ଅର୍ଥାତ୍ ଗୋଟେ ଷ୍ଟେପ୍ ଆଗକୁ ପଳେଇଯିବେ। ନେକ୍ସଟ ଏଇ ଅପସନ୍ରେ କ୍ଲିକ୍ କରିବା ଦ୍ୱାରା ଆପଣ ସ୍କ୍ରିନ୍କୁ କ୍ୟାପଚର୍ କରିପାରିବେ। ଯେମିତି ଆମେ ଫୋନ୍ରେ ସ୍କ୍ରିନସଟ୍ ନେଇଥାଉ, ଆମ ସ୍କ୍ରିନ୍କୁ କ୍ୟାପଚର୍ କରିବା ପାଇଁ ଆମେ ସ୍କ୍ରିନସଟ୍ ନେଇଥାଉ, ସେମିତି ଏଇ ଭିଡ଼ିଓ ଏଡିଟିଂ କରିବା ବେଳେ ଗୋଟେ ଫ୍ରେମ୍କୁ ଯଦି ଆପଣ କ୍ୟାପଚର୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏଠି ଆପଣ ମାନେ ଏଇ ଅପସନ୍ ଦ୍ୱାରା ଆପଣ ସ୍କ୍ରିନ୍କୁ କ୍ୟାପଚର୍ କରିପାରିବେ। ଏଇଠି କ୍ଲିକ୍ କରିବା ଦ୍ୱାରା ଆପଣଙ୍କୁ ତିନୋଟି ଅପସନ୍ ଶୋ କରିବ। ଯଦି ଫାର୍ଷ୍ଟ ଅପସନ୍ଟା ଆପଣ କ୍ଲିକ୍ କରିଦିଅନ୍ତି, ତେବେ ଆପଣ ଏଇ ସ୍କ୍ରିନ୍ଟି କ୍ୟାପଚର୍ କରିକି ଆପଣଙ୍କ ଫୋନ୍ ମେମୋରିରେ ସେଭ୍ କରିଦେବ। ଯଦି ଆପଣ ସେଇ ସ୍କ୍ରିନ୍କୁ କ୍ୟାପଚର୍ କରିଥିବା ଇମେଜଟି ଏଠି ଆଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ମିଡ଼ିଆରେ କ୍ଲିକ୍ କରିକି ଆଣିବା ପାଇଁ ପଡ଼ିବ ଆଉ ଥରେ। ଆଉ ଯଦି ଆପଣ ଏଠି କ୍ୟାପଚର୍ ଆଣ୍ଡ ଏଜ୍ ଏ କ୍ଲିପ୍ରେ କ୍ଲିକ୍ କରନ୍ତି, ତେବେ ଆପଣଙ୍କ ସେଇ ଇମେଜଟି କ୍ୟାପଚର୍ ହେଇକି ଆପଣଙ୍କ ଟାଇମ୍ ଲାଇନ୍ରେ ଏଡ଼୍ ହେଇଯିବ। ଆଉ ଯଦି ଆପଣ ଏଠି କ୍ଲିକ୍ କରନ୍ତି, କ୍ୟାପଚର୍ ଆଣ୍ଡ ଏଜ୍ ଏ ଲେୟାରରେ କ୍ଲିକ୍ କରନ୍ତି, ତେବେ ଆପଣଙ୍କର ଇମେଜଟି କ୍ୟାପଚର୍ ହେଇକି ଆପଣଙ୍କ ସ୍କ୍ରିନ୍ ଉପରେ ଆଉ ଗୋଟେ ଲେୟାର ଉପରେ ରହିଯିବ। ତାପରେ ତାକୁ ଆପଣ ସବୁ ଟାଇପ୍ର ଆପଣ ଆଡ଼ଜଷ୍ଟମେଣ୍ଟ କରିପାରିବେ। ଆପଣ ତାକୁ ବଡ଼ ସାନ କରିପାରିବେ, ଆପଣ ରୋଟେସନ୍ କରିପାରିବେ। ଆପଣ ଯେଉଁଠି ଯେଉଁ ଜାଗାରେ ଆପଣ ୟୁଜ୍ କରିବା ପାଇଁ ଚାହୁଁଥିବେ, ସେଇ ଜାଗାକୁ ନେଇକି ଆପଣ ସେଇ ଇମେଜଟି ୟୁଜ୍ କରିପାରିବେ। ଏଇଠି କ୍ଲିକ୍ କରିବା ଦ୍ୱାରା ଆପଣଙ୍କ ପ୍ରୋଜେକ୍ଟ ସେଟିଂଟି ଓପେନ୍ ହେଇଯିବ ଏବଂ ଆପଣଙ୍କ ପ୍ରୋଜେକ୍ଟ ରିଲେଟେଡ଼ ସବୁ କିଛି ଏଠି ଆପଣ ଆଡ଼ଜଷ୍ଟ କରିପାରିବେ। ଆପଣ ଏଟାକୁ ସ୍କିପ୍ କରନ୍ତୁ, ଏଇଟା ଆପଣଙ୍କୁ ଜାଣିବା ପାଇଁ ଏତେ ଜରୁରୀ ନୁହେଁ। ଆପଣ ମେନ୍ ଭିଡିଓ ଏଡିଟିଂ ଉପରେ ଫୋକସ୍ କରନ୍ତୁ। ନେକ୍ସଟ ଏଠି ଆପଣ କ୍ଲିକ୍ କରିବା ଦ୍ୱାରା ଆପଣଙ୍କ ଟାଇମ୍ ଲାଇନ୍ଟି ପୁରା ଫୁଲ୍ ସ୍କ୍ରିନ୍ରେ ଶୋ କରିବ। ଯଦି ଆପଣ ଭିଡିଓ ଏଡିଟିଂ କରି କରି ବହୁତ ଗୁଡ଼ିକ ଲେୟାର ଗୁଡ଼ିକ ଆପଣ ହେଇଯାଇଛି, ତେବେ ଏଠି ଆପଣ ମ୍ୟାନେଜ୍ କରିପାରିବେ ଇଜିଲି। ଏବଂ ଏଠି କ୍ଲିକ୍ କରିବା ଦ୍ୱାରା ଆପଣ ପ୍ରିଭ୍ୟୁକୁ ଅନ୍ ଅଫ୍ କରିପାରିବେ। ଲାଷ୍ଟ ଅପସନ୍ରେ କ୍ଲିକ୍ କରିବା ଦ୍ୱାରା ଆପଣ ଗୋଟେ ଗୋଟେ କ୍ଲିପ୍କୁ ଆପଣ ଜମ୍ପ କରିପାରିବେ। ଧରାଯାଉ ମୁଁ ଗୋଟେ କ୍ଲିପ୍ରେ ଅଛି, ମୁଁ ଆଉ ନେକ୍ସଟ କ୍ଲିପ୍କୁ ଯିବା ପାଇଁ ଚାହିଁବି, ତେବେ ଏଇଠି ଯଦି କ୍ଲିକ୍ କରିବି, ତେବେ ମୁଁ ନେକ୍ସଟ କ୍ଲିପ୍କୁ ଯିବି। ଆଉ ଥରେ ଯଦି କ୍ଲିକ୍ କରିବି, ଆଉ ଗୋଟେ କ୍ଲିପ୍କୁ ଯିବି। ସେଇ ଟାଇପ୍ର ଆପଣ ଏଠି କ୍ଲିକ୍ କରିବା ଦ୍ୱାରା କରିପାରିବେ। ଆଉ ଯଦି ଆପଣ ଏଇ ଅପସନ୍ରେ କିଛି ସମୟ ପ୍ରେସ୍ କରିକି ରଖିବେ, ଏଠି ଆହୁରି ଆପଣଙ୍କୁ ଦୁଇଟି ଅପସନ୍ ଦେଖିବା ପାଇଁ ମିଳିଯିବ। ଯଦି ଆପଣ ମୁଭ୍ ଟୁ the ବିଗିନିଂରେ କ୍ଲିକ୍ କରନ୍ତି, ତେବେ ପୁରା ଫାର୍ଷ୍ଟ କ୍ଲିପ୍କୁ ଆପଣ ଚାଲି ଆସିବେ। ଆଉ ଯଦି ଆପଣ ପୁରା ଲାଷ୍ଟ କ୍ଲିପ୍କୁ ଯିବା ପାଇଁ ଚାହୁଁଛନ୍ତି, ତେବେ ମୁଭ୍ ଟୁ the ଏଣ୍ଡରେ କ୍ଲିକ୍ କରନ୍ତୁ, ଆପଣ ଏକାବେଳେ ପୁରା ଲାଷ୍ଟ କ୍ଲିପ୍କୁ ଆପଣ ପଳେଇଯିବେ। ଆଉ ଯଦି ଆପଣ ଯେକୌଣସି ଗୋଟେ କ୍ଲିପ୍ରେ ଆପଣ କ୍ଲିକ୍ କରନ୍ତି, ତେବେ ଆପଣଙ୍କୁ ଏଠି ଗୋଟେ ସାଇଡ଼୍ରେ ଡିଲିଟ୍ ଅପସନ୍ ଆସିଯିବ। ଏଇଠି ଯଦି ଆପଣ କ୍ଲିକ୍ କରନ୍ତି, ତେବେ ଆପଣ ଯେକୌଣସି ଆପଣ କ୍ଲିପ୍ ହେଉ କିମ୍ବା ଯେକୌଣସି ଲେୟାର ଆପଣ ଡିଲିଟ୍ କରିପାରିବେ। ଆଉ ଗୋଟେ ଲେୟାର ଆପଣଙ୍କୁ ସେତେବେଳେ ଶୋ କରିଥାଏ, ଯେତେବେଳେ ଆପଣ ଯେକୌଣସି ଗୋଟେ ଲେୟାର ଉପରେ କ୍ଲିକ୍ କରନ୍ତି। ମୁଁ ସେଇ ଟୁଲ୍ସକୁ ଦେଖାଇବା ପାଇଁ ଗୋଟେ ଯେକୌଣସି ଲେୟାର ଗୋଟେ ନେଇ ନେଉଛି। ବର୍ତ୍ତମାନ ଆପଣ ଟୁଲ୍ ସେକ୍ସନକୁ ଲକ୍ଷ୍ୟ କରନ୍ତୁ, ଆପଣଙ୍କୁ ଗୋଟେ ନୂଆ ଟୁଲ୍ସ ଆପଣଙ୍କୁ ଶୋ କରୁଥିବ, ଗୋଟେ କି ଚିହ୍ନ ଥିବାର ଗୋଟେ ଆପଣଙ୍କ ଆଇକନ୍ ଶୋ କରୁଥିବ। ଏଇଟା ଗୋଟେ ବହୁତ ହେଲ୍ପଫୁଲ୍ ଟୁଲ୍ସ। ଏହାର କାମ ଆପଣ ଭଲ ଭାବେ ଜାଣନ୍ତୁ, ଯାହାଦ୍ୱାରା ଆପଣ ଯେକୌଣସି ଗୋଟେ ଲେୟାରକୁ ଆପଣ ଆନିମେଟ୍ କରିପାରିବେ। ଏଇ ଟୁଲ୍ସ ୟୁଜ୍ ଆମେ କେମିତି କରିବା, ଏହା ମୁଁ ଯେତେବେଳେ ଲେୟାର ଉପରେ ବୁଝେଇବି, ସେତେବେଳେ ମୁଁ କହିବି। ବର୍ତ୍ତମାନ ପାଇଁ ଆପଣ ଏହାକୁ ସ୍କିପ୍ କରନ୍ତୁ। ବର୍ତ୍ତମାନ ପାଇଁ ମୁଁ ଏଇ ଲେୟାରଟାକୁ ଡିଲିଟ୍ କରିଦେଉଛି। ମୁଁ ଯେତେବେଳେ କି ଫ୍ରେମ୍ ବିଷୟରେ ବୁଝେଇବି, ସେତେବେଳେ ଏଇ ଲେୟାରକୁ ଆଣିକି ଆଉ ଥରେ ବୁଝେଇବି। ବର୍ତ୍ତମାନ ଆମେ କି ଫ୍ରେମ୍କୁ ଛାଡ଼ି ଦେଇକି ଟୁଲ୍ ସେକ୍ସନର ସବୁ କିଛି ବୁଝିଗଲେ। ବର୍ତ୍ତମାନ ଆମେ ଶିଖିବା ଏଇ ଯେଉଁ ଚାରୋଟି ଅପସନ୍ ଏଠି ମଝିରେ ଅଛି, ସେଇ ଅପସନ୍ ଗୁଡ଼ିକ କେଉଁ ଜାଗାରେ ୟୁଜ୍ କରାଯାଏ ଏବଂ ଏସବୁ ଅପସନ୍ ଗୁଡ଼ିକର କାମ କ'ଣ କ'ଣ। ଭିଡ଼ିଓ ଆରମ୍ଭରୁ ମୁଁ ଏଇ ମିଡ଼ିଆ ସେକ୍ସନ୍ ବିଷୟରେ କହିସାରିଛି। ଏଇ ମିଡ଼ିଆ ସେକ୍ସନରେ କ୍ଲିକ୍ କରିବା ଦ୍ୱାରା ଆପଣ ଯେକୌଣସି କ୍ଲିପ୍କୁ, ମାନେ ଇମେଜ୍ ଆଉ ଭିଡ଼ିଓକୁ ଆପଣ ଏଜ୍ ଏ କ୍ଲିପ୍ ଆକାରରେ ଆପଣ ଏଠି ଏଡ଼୍ କରିପାରିବେ, ଅର୍ଥାତ୍ ଆପଣ ଭିଡ଼ିଓ ଏବଂ ଇମେଜ୍କୁ ଆପଣ ଟାଇମ୍ ଲାଇନ୍ରେ ଏଡ଼୍ କରିପାରିବେ। ବର୍ତ୍ତମାନ ଆମେ ଏଇ ଲେୟାର ଅପସନ୍ ବିଷୟରେ ବୁଝିବା। ଏଇ ଲେୟାର ଅପସନ୍ରେ କ୍ଲିକ୍ କରିବା ଦ୍ୱାରା ଆପଣଙ୍କୁ ଏଠି ପାଞ୍ଚଟି ଅପସନ୍ ଦେଖିବା ପାଇଁ ମିଳିଯିବ। ଫାର୍ଷ୍ଟ ଅପସନ୍ରେ ଯଦି ଆପଣ କ୍ଲିକ୍ କରନ୍ତି, ତେବେ ଏଠି ଆପଣ ଇମେଜ୍ ଆଉ ଭିଡ଼ିଓକୁ ଆପଣ ଏଜ୍ ଏ ଲେୟାର ଆକାରରେ ଆପଣ ଏଠି ଏଡ଼୍ କରିପାରିବେ ଆପଣଙ୍କ ଟାଇମ୍ ଲାଇନ୍ରେ। ଆଉ ଲେୟାର ଆକାରରେ କ୍ଲିପ୍ ଗୁଡ଼ିକ ଏଡ଼୍ କରିବା ଦ୍ୱାରା ଆପଣ ବହୁତ ସାରା କଷ୍ଟମାଇଜେସନ୍ କରିପାରିବେ। ଯେମିତିକି ମୁଁ ଏଇ ଲୋଗୋକୁ ଇମ୍ପୋର୍ଟ କରୁଛି, ଏଠି ଦେଖନ୍ତୁ। ବର୍ତ୍ତମାନ ମୁଁ ଏଇ ଲୋଗୋକୁ ଯେଉଁଠି ଇଚ୍ଛା ସେଇ ଜାଗାକୁ ଟ୍ରାନ୍ସଫର୍ କରିପାରିବି ଏବଂ ଏହାର ସାଇଜ୍ ମଧ୍ୟ କମ୍ ବେଶୀ କରିପାରିବେ। ଯଦି ଆପଣ ଏଇ କ୍ଲିପ୍ର ଟାଇମ୍କୁ ବଢ଼ାଇବା ପାଇଁ ଚାହୁଁଛନ୍ତି କିମ୍ବା ଡ୍ୟୁରେସନ୍କୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ଏଇ କ୍ଲିପ୍ରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ରଖନ୍ତୁ। ଆପଣ ଏ ଲେୟାର ଏବଂ ମିଡ଼ିଆ ଫାଇଲ୍ରେ କ୍ଲିକ୍ କରିବା ଦ୍ୱାରା ଆପଣ ଯେକୌଣସି ଭିଡ଼ିଓକୁ ମଧ୍ୟ ଏଠି ଆପଣ ଇମ୍ପୋର୍ଟ କରିପାରିବେ ଏବଂ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣ ଏହାକୁ ଆଡ଼ଜଷ୍ଟମେଣ୍ଟ ମଧ୍ୟ କରିପାରିବେ। ଯଦି ଆପଣଙ୍କ ନିଡ଼୍ ଥାଏ, ତ ଏମିତି କିଛି ଆପଣ ଏଡ଼୍ କରିପାରିବେ। ଆପଣ ଭିଡ଼ିଓ ଗୁଡ଼ିକ ମଧ୍ୟ ଆପଣ ଭିଡ଼ିଓ ଉପରେ ଏମିତି ଓଭରଲେ କରିକି ଏଡ଼୍ କରିପାରିବେ। ଦେଖନ୍ତୁ, ଏଇ ଜାଗାରେ ମୋତେ ତଳେ ଥିବା ଲେୟାରଟି ଦେଖାଯାଉନି। ଏଇ ଲେୟାରକୁ ଦେଖିବା ପାଇଁ ମୁଁ ଏଠି କ୍ଲିକ୍ କରୁଛି, ଯାହାଦ୍ୱାରା ମୋର ଲେୟାର ଗୁଡ଼ିକ ଫୁଲ୍ ସ୍କ୍ରିନ୍ରେ ଶୋ କରିବ। ଏଠି ମୁଁ ଯେମିତି ଇଚ୍ଛା ସେମିତି ଆପଣ ଆଡ଼ଜଷ୍ଟ କରିପାରିବେ ଆଉ ଭଲ ଭାବେ ମ୍ୟାନେଜ୍ ମଧ୍ୟ କରିପାରିବେ। ବର୍ତ୍ତମାନ ପାଇଁ ମୁଁ ଏଇ ଲେୟାରକୁ ଡିଲିଟ୍ କରୁଛି ଆଉ ଏଇ ଆଇକନ୍ ବିଷୟରେ କହୁଛି। ଦେଖନ୍ତୁ, ଯଦି ଆପଣ ଯେକୌଣସି ଲେୟାରକୁ ଆପଣ ଆନିମେଟ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏହି ଟୁଲ୍ସର ବହୁତ ଦରକାର ଆସିବ। ମୁଁ ପ୍ରାକ୍ଟିକାଲି ଦେଖାଉଛି, ଦେଖନ୍ତୁ। ଫାର୍ଷ୍ଟ ଆପଣ ଯେଉଁ ଲେୟାରକୁ ଆନିମେଟ୍ କରିବା ପାଇଁ ଚାହୁଁଛନ୍ତି, ସେ ଲେୟାରରେ କ୍ଲିକ୍ କରନ୍ତୁ ଏବଂ ସେଇ ଆଇକନ୍ରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଏମିତି କିଛି ଆନିମେସନ୍ ସେକ୍ସନ୍ ଖୋଲିଯିବ। ତାପରେ ଆପଣ ଏଠି ପ୍ଲସ୍ରେ କ୍ଲିକ୍ କରନ୍ତୁ ଏବଂ ଆପଣ କିଛି ଫ୍ରେମ୍, ମାନେ ଆପଣଙ୍କ ଟାଇମ୍ ଲାଇନ୍କୁ କିଛି ଆଗକୁ କରିଦିଅନ୍ତୁ। ଆଉ ଆପଣ ଯେମିତି ଆନିମେଟ୍ କରିବା ପାଇଁ ଚାହୁଁଛନ୍ତି, ସେମିତି ଆପଣ ସେଇ ଲେୟାରକୁ ଆଡ଼ଜଷ୍ଟ କରନ୍ତୁ। ତାପରେ ଦେଖନ୍ତୁ, ପ୍ଲେ କରିକି ଆପଣଙ୍କର ସେଇ ଲେୟାରଟି ଅଟୋମେଟିକାଲି ସେମିତି ଆନିମେଟ୍ ହେବା ପାଇଁ ଲାଗିଯିବ। ଆଶା କରୁଛି ମୁଁ ଯାହା କହିବା ପାଇଁ ଚାହୁଁଛି, ଆପଣ ଭଲ ଭାବେ ବୁଝିପାରୁଥିବେ। ଯଦି ଆପଣ ବୁଝିପାରୁନାହାନ୍ତି, ଆପଣ ନିଜେ ଥରେ ପ୍ରାକ୍ଟିକାଲି କରିକି ଦେଖନ୍ତୁ। ଆଉ ଏଇଟା ଏତେ କଷ୍ଟ ବି ନୁହେଁ ଯେ ଆପଣ ଏଇଟା ଶିଖିପାରିବେନି, ଆପଣ ଏଇଟା ଇଜିଲି ଶିଖିଯିବେ ସବୁ। ବର୍ତ୍ତମାନ ପାଇଁ ମୁଁ ଏଇ ଲେୟାରକୁ ଡିଲିଟ୍ କରିଦେଉଛି ଏବଂ ଆଉ ଗୋଟେ ଲେୟାର ନେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମିଡ଼ିଆ ଲେୟାରରେ ଥିବା ଆପଣ ସବୁ କାମ ପ୍ରାୟ ଜାଣିଗଲେଣି। ବର୍ତ୍ତମାନ ଆମେ ଦେଖିବା ଇଫେକ୍ଟ ଲେୟାରର କାମ କ'ଣ। ଇଫେକ୍ଟ ଲେୟାରରେ କ୍ଲିକ୍ କରିବା ଦ୍ୱାରା ଆପଣ ଏଠି ଗୋଟେ ଇଫେକ୍ଟ ସେକ୍ସନ୍ ଖୋଲିଯିବ। ତାପରେ ଆପଣ ଏଠି ବେସିକ୍ ଇଫେକ୍ଟରେ ଆପଣ କ୍ଲିକ୍ କରନ୍ତୁ। ତାପରେ ବାଇ ଡିଫଲ୍ଟ ଏଠି ଦୁଇଟି ଇଫେକ୍ଟ ଆପଣଙ୍କୁ ମିଳିଯିବ ପୂର୍ବରୁ। ଯେମିତି ଆପଣ ଯେକୌଣସି ଗୋଟେ ଇଫେକ୍ଟରେ କ୍ଲିକ୍ କରିବେ, ଏଠି ତଳେ ଗୋଟେ ଆପଣଙ୍କ ନୂଆ ଇଫେକ୍ଟ ଲେୟାର ଆସିଯିବ। ତାପରେ ଯେଉଁ ଜାଗାରେ ଆପଣଙ୍କର ଇଫେକ୍ଟ ଲଗାଇବାର ଥିବ, ଆପଣ ସେଇ ଜାଗାରେ ଲଗାଇ ପାରିବେ କିମ୍ବା ଏଠି ଫୁଲ୍ ସ୍କ୍ରିନ୍ ମଧ୍ୟ କରିକି ଲଗାଇ ପାରିବେ। ଏଠି ଆପଣଙ୍କର ସବୁ କିଛି ଆଡ଼ଜଷ୍ଟ କରିବା ପାଇଁ ଆପଣଙ୍କୁ ଅପସନ୍ ମିଳିଯିବ। ତାପରେ ଯେମିତି ଆପଣ ପୂର୍ବରୁ ଲେୟାର ଗୁଡ଼ିକ ଆଡ଼ଜଷ୍ଟମେଣ୍ଟ କରୁଥିଲେ, ଅର୍ଥାତ୍ ଯେମିତି ଆପଣ ଡ୍ୟୁରେସନ୍କୁ ସେଟ୍ କରୁଥିଲେ, ସେମିତି ଏହାର ଡ୍ୟୁରେସନ୍ ମଧ୍ୟ ବଢ଼ାଇ ପାରିବେ।
ଯଦି ଆପଣ ଫେସ୍କୁ ଟ୍ରାକ୍ କରିକି ବ୍ଲର୍ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇ ଯେଉଁ ଜାଗାରେ ଫେସ୍ ଅଛି ସେଇ ଜାଗାକୁ କାଢ଼ନ୍ତୁ, ଇଫେକ୍ଟ ଲେୟାର ଏଠି ଗୋଟେ ଆଣନ୍ତୁ। ଦେଖନ୍ତୁ, ମୁଁ ଏଠି ଗୋଟେ ଇଫେକ୍ଟ ଲେୟାର ନେଇ ଆସିଲି। ତାପରେ ମୁଁ ଏଇ ଇଫେକ୍ଟ ଲେୟାରର ବକ୍ସ ସାଇଜ୍ ଗୁଡ଼ିକୁ ଟିକେ ଟିକେ ବଡ଼ କରିଦେବି ଏବଂ ଆଡ଼ଜଷ୍ଟ କରିକି ସେଇ ମୁଁ ଯେଉଁ ଫେସ୍ ଉପରେ ମୁଁ ଟ୍ରାକ୍ କରିବା ପାଇଁ ଚାହୁଁଛି, ସେଇ ଫେସ୍ ଉପରେ ରଖିଦେଉଛି। ଏଇ କ୍ଲିପ୍ର ଡ୍ୟୁରେସନ୍ ଅନୁସାରେ ମୁଁ ଏଇ ଇଫେକ୍ଟ ଲେୟାରର କ୍ଲିପ୍କୁ ମଧ୍ୟ ଡ୍ୟୁରେସନ୍କୁ ଚେଞ୍ଜ କରିକି କିଛି ମାନେ ବଡ଼ କରିଦେଉଛି। ତାପରେ ପାଖରେ ଥିବା ଏଇ ସାଇଡ଼୍ରେ ଥିବା କି ଅପସନ୍ରେ, ମାନେ କି ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ଟାଇମ୍ ଲାଇନ୍କୁ ଟିକେ ଟିକେ ସ୍କ୍ରଲ୍ କରିକି ଆପଣଙ୍କ ଫେସ୍ ଯେଉଁ ପଟେ ରହୁଛି ସେଇ ପଟେ ଆପଣ ସେ ବ୍ଲର୍ ହେଇଥିବା ସେଇ ବକ୍ସଟିକୁ ନେଇଯାଆନ୍ତୁ। ତାପରେ ଏଠି ପ୍ରିଭ୍ୟୁ କରିକି ଦେଖନ୍ତୁ, ଆପଣଙ୍କର ବ୍ଲର୍ ହେଇଥିବା ଇଫେକ୍ଟଟି କେମିତି ଫେସ୍ ଅନୁସାରେ ଟ୍ରାକ୍ କରି କରିକି ବ୍ଲର୍ କରୁଛି। ଏମିତି ଭାବରେ ଆପଣ ସେଇ କି ଆଇକନ୍ର ଫାଇଦା ସବୁ ଜାଗାରେ ଉଠାଇ ପାରିବେ। ଆପଣ ଯେଉଁଠି ଚାହିଁବେ ସେଇ ଜାଗାରେ ଆନିମେସନ୍ କରିପାରିବେ। ସେମ୍ ଆପଣ ଯେମିତି ଇଫେକ୍ଟ ଲେୟାରକୁ ଆଣିଲେ, ସେମିତି ଆପଣ ଷ୍ଟିକର ଲେୟାରରେ ଆପଣ ଯଦି କ୍ଲିକ୍ କରିବେ, ଆପଣ ଏଠି ବହୁତ ସାରା ଷ୍ଟିକର ମିଳିଯିବ। ଯଦି ଆପଣ କେଉଁଠି ନିଡ୍ ଥାଏ, ଆପଣ ଯେକୌଣସି ଗୋଟେ ଷ୍ଟିକରରେ କ୍ଲିକ୍ କରନ୍ତୁ, ଏଠି ଆପଣଙ୍କ ଷ୍ଟିକର ଗୁଡ଼ିକ ଆସିଯିବ। ତାପରେ ଏଠି ଆପଣ କ୍ଲିକ୍ କରିକି ଆନିମେସନ୍ ମଧ୍ୟ କରିପାରିବେ ସେଇ ଷ୍ଟିକରର। ଯଦି ଆପଣ ଏଠି କୌଣସି ଟେକ୍ସଟ ଆଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏଠି ଲେୟାରରେ କ୍ଲିକ୍ କରନ୍ତୁ ଏବଂ ଏଠି ଟେକ୍ସଟରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣ ଯେଉଁ ଟେକ୍ସଟକୁ ସେଠି ଲେଖିବା ପାଇଁ ଚାହୁଁଛନ୍ତି, ସେଇ ଟେକ୍ସଟକୁ ଏଠି ଲେଖିଦିଅନ୍ତୁ। ତାପରେ ଓକେରେ କ୍ଲିକ୍ କରିଦିଅନ୍ତୁ, ଆପଣଙ୍କ ଟେକ୍ସଟଟି ସେଠି ଆସିଯିବ। ତାପରେ ପୂର୍ବରୁ ଯେମିତି ଆପଣ ଲେୟାର ଗୁଡ଼ିକ ଏଡ଼ିଟ୍ କରୁଥିଲେ, ଆପଣ ଆଡ଼ଜଷ୍ଟ କରୁଥିଲେ, ସେମିତି ଏଇ ଟେକ୍ସଟକୁ ମଧ୍ୟ ସବୁ ଯେମିତି ସେମିତି ଏଡ଼ିଟ୍ କରିପାରିବେ। ନେକ୍ସଟ, ଯଦି ଆପଣ ସେଠି ଗୋଟେ ହ୍ୟାଣ୍ଡ ରାଇଟିଂକୁ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଲେୟାରରେ କ୍ଲିକ୍ କରନ୍ତୁ ଏବଂ ହ୍ୟାଣ୍ଡ ରାଇଟିଂରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣ ଯେ ଟାଇପ୍ର ଆପଣ ଏଠି ହ୍ୟାଣ୍ଡ ରାଇଟିଂ କରିପାରିବେ କିମ୍ବା ଆପଣ ଯେମିତି ଗାରେଇ ପାରିବେ, ସେଇ ଟାଇପ୍ର ଆପଣଙ୍କୁ ଏଇଠି ଗୋଟେ ଆସିଯିବ ଲେୟାର। ଆପଣ ଏଠି ପ୍ରିଭ୍ୟୁ କରିକି ଦେଖନ୍ତୁ। ଯଦି କୌଣସି ଜାଗାକୁ ଆପଣ ମାର୍କିଂ କରିବା ପାଇଁ ଚାହୁଁଛନ୍ତି, ଏଇ ଟୁଲ୍ସର ୟୁଜ୍ ଆପଣ କରିପାରିବେ। ଏଠି ବହୁତ ସାରା ଅପସନ୍ ଆପଣଙ୍କୁ ମିଳିଯିବ, ଆପଣ ଥରେ ଥରେ ଟ୍ରାଏ କରିପାରିବେ। ଆଶା କରୁଛି ଆପଣ ଏ ଲେୟାର ସେକ୍ସନକୁ ଭଲ ଭାବେ ବୁଝି ସାରିଥିବେ। ବର୍ତ୍ତମାନ ଆମେ ଦେଖିବା ଏଠି ରେକର୍ଡ଼ିଂ ସେକ୍ସନରେ କ'ଣ ସବୁ କରିପାରିବା। ଯଦି ଆପଣ କୌଣସି ଗୋଟେ ଭିଡ଼ିଓକୁ ଏଡ଼ିଟ୍ କରିସାରିଛନ୍ତି ଏବଂ ସେଇ ଭିଡ଼ିଓରେ ଆପଣ ଭଏସ୍ ଓଭର୍ ଦେବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହି ମାଇକ୍ ଅପସନ୍ରେ କ୍ଲିକ୍ କରନ୍ତୁ ଆଉ ଭଏସ୍ ଓଭର୍ ଦେଇପାରିବେ ଏହାଦ୍ୱାରା। ତାପରେ ଯେଉଁ ଜାଗାରୁ ଆପଣ ଭଏସ୍ ଦେବା ପାଇଁ ଚାହୁଁଛନ୍ତି, ସେଇ ଜାଗାରେ ଆପଣଙ୍କ କର୍ସରକୁ ରଖିକି ଏଠି ଷ୍ଟାର୍ଟରେ କ୍ଲିକ୍ କରିଦିଅନ୍ତୁ ଏବଂ ଆପଣ ଯାହା କହିବେ ତାହା ଏଠି ରେକର୍ଡ଼ିଂ ହେଇଯିବ। ଏବଂ ତାପରେ ଏଠି ଆପଣ ଷ୍ଟପ୍ରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଯେତିକି ସବୁ ରେକର୍ଡ଼ିଂ କରିଛନ୍ତି, ସବୁ ଟାଇମ୍ ଲାଇନ୍ରେ ଏଡ଼୍ ହେଇଯିବ। ଆପଣ ଦେଖନ୍ତୁ ଏଠି କେମିତି ଏଡ଼୍ ହେଇଗଲା। ଏହି ଅପସନ୍ ଦ୍ୱାରା ଆପଣ ଯେକୌଣସି ଭିଡ଼ିଓକୁ ଆପଣ ଡବିଂ କରିପାରିବେ କିମ୍ବା ଆପଣ ଏଡ଼ିଟ୍ କରିଥିବା ଭିଡ଼ିଓରେ ଭଏସ୍ ଓଭର୍ ଦେଇପାରିବେ। ତାପରେ ଏହି ଅଡ଼ିଓ ସେକ୍ସନରେ କ୍ଲିକ୍ କରିବା ଦ୍ୱାରା ଆପଣ ଏଇ ଭିଡ଼ିଓ ଦ୍ୱାରା ଆପଣ ଅଲଗା ଆପଣ ଏକ୍ସଟର୍ନାଲ୍ ମ୍ୟୁଜିକ୍ ଆପଣ ଆଣିପାରିବେ। ଆପଣଙ୍କ ଫାଇଲ୍ରେ ଥିବା କିଛି ମ୍ୟୁଜିକ୍ ଆଣିବା ପାଇଁ ଚାହୁଁଛନ୍ତି, ଏଇଠି ଆପଣ ଅଡ଼ିଓରେ କ୍ଲିକ୍ କରିକି ଆଣିପାରିବେ। ଅଡ଼ିଓରେ କ୍ଲିକ୍ କରିସାରିବା ପରେ ତଳେ ଥିବା ଏ ସଙ୍ଗସରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଫୋନ୍ରେ ଥିବା ଯେତିକି ସବୁ ମ୍ୟୁଜିକ୍ ସବୁ ଏଠି ଆପଣଙ୍କୁ ଶୋ ହେଇଯିବ। ଯଦି ଆପଣ ୟୁଟ୍ୟୁବ୍ ଭିଡ଼ିଓ ତିଆରି କରୁଛନ୍ତି, ତେବେ ଆପଣଙ୍କୁ ବିନା କପିରାଇଟ୍ ବାଲା ମ୍ୟୁଜିକ୍ ଏଡ଼୍ କରିବା ପାଇଁ ଏଇ ସେକ୍ସନର ଦରକାର ଆସିପାରେ। ଆପଣ ଏଠି ଯେଉଁ ମ୍ୟୁଜିକ୍କୁ ଚାହୁଁଛନ୍ତି, ସେ ମ୍ୟୁଜିକ୍କୁ ସିଲେକ୍ଟ କରନ୍ତୁ ଏବଂ ଏଠି ସାଇଡ଼୍ରେ ଥିବା ପ୍ଲସ୍ ଆଇକନ୍ରେ ଯେତେବେଳେ କ୍ଲିକ୍ କରିଦେବା, ଏହି ମ୍ୟୁଜିକ୍ ଟାଇମ୍ ଲାଇନ୍ରେ ଇମ୍ପୋର୍ଟ ହେଇଯିବ। ଏହି ଅପସନ୍ ଦ୍ୱାରା ଆପଣ ଭିଡ଼ିଓ ସହ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କେମିତି ଏଡ଼୍ କରିପାରିବେ। କ୍ଲିପ୍ ମଝିରେ ଯେଉଁ ପ୍ଲସ୍ ଆଇକନ୍ଟି ଆପଣଙ୍କୁ ଦେଖାଯାଉଛି, ସେଠି ଯଦି ଆପଣ କ୍ଲିକ୍ କରିବେ, ତେବେ ଦୁଇଟି କ୍ଲିପ୍ ମଝିରେ ଆପଣ ଗୋଟେ ଟ୍ରାନଜିସନ୍ ଏଡ଼୍ କରିପାରିବେ। ସେଇ ପ୍ଲସ୍ ଅପସନ୍ରେ କ୍ଲିକ୍ କରିବା ଦ୍ୱାରା ଆପଣଙ୍କୁ ବହୁତ ସାରା ଟ୍ରାନଜିସନ୍ ଇଫେକ୍ଟ ଆପଣଙ୍କୁ ମିଳିଯିବ। ଆପଣ ସେଠି କ୍ଲିକ୍ କରିକି ତାର ଦୁଇଟି କ୍ଲିପ୍କୁ ଆପଣ ଏଡ଼୍ କରିପାରିବେ। ଏଠି ବହୁତ ସାରା ଅଛି, ଆପଣଙ୍କୁ ସେଇ ସବୁରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କୁ ସେତିକି ମଧ୍ୟ କମ୍ ଲାଗିବ, ତେବେ ଉପରେ ଥିବା ସେଇ ଏସେଟ୍ସ ବଟନ୍ରେ କ୍ଲିକ୍ କରିକି ଡାଉନଲୋଡ଼୍ ମଧ୍ୟ କରିପାରିବେ। ମୁଁ ଗୋଟେ ଡାଉନଲୋଡ଼୍ କରିକି ଆପଣଙ୍କୁ ଦେଖାଇ ଦେଉଛି, ତାପରେ ଆପଣ ନିଜେ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଯେମିତି ଆପଣ ସେ ଏସେଟ୍ସ ବଟନ୍ରେ କ୍ଲିକ୍ କରିବେ, ତେବେ ଏଠି ଆପଣଙ୍କୁ ବହୁତ ସାରା ଆପଣଙ୍କୁ ଆହୁରି ଅପସନ୍ ମିଳିଯିବ। ଏଇଟା ଡିପେଣ୍ଡ କରେ ଆପଣଙ୍କ ନେଟ୍ କେତେ ସ୍ପିଡ଼ ଅଛି, ସେ ସ୍ପିଡ଼ ହିସାବରେ ଆପଣଙ୍କୁ ଏଠି ଲୋଡ଼ିଂ ହେଇକି ଆସିଯିବ। ଏଠି ମୁଁ ଗୋଟେ ଡାଉନଲୋଡ଼୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଯେଉଁ ଇଫେକ୍ଟ ଆପଣଙ୍କୁ ପସନ୍ଦ ଲାଗୁଛି, ସେଠି ଆପଣ କ୍ଲିକ୍ କରିଦିଅନ୍ତୁ ଏବଂ ଏଠି ଡାଉନଲୋଡ଼୍ରେ କ୍ଲିକ୍ କରିଦିଅନ୍ତୁ ଏବଂ କିଛି ସମୟ ୱେଟ୍ କରନ୍ତୁ। ସେ ଡାଉନଲୋଡ଼୍ ହେଇକି ଇନଷ୍ଟଲ୍ ହେଇଯିବ ଆପଣଙ୍କର କାଇନମାଷ୍ଟରରେ। ଇନଷ୍ଟଲ୍ ହେଇସାରିବା ପରେ ଆପଣ ବ୍ୟାକ୍ ଚାଲି ଯାଆନ୍ତୁ। ଆପଣ ଯେଉଁଠି ଏଡ଼ିଟ୍ କରୁଥିଲେ, ସେଠି ଆପଣଙ୍କୁ ଟ୍ରାନଜିସନ୍ ସେକ୍ସନରେ ଆପଣଙ୍କୁ ମିଳିଯିବ ଇଜିଲି, ସେଠି ଆପଣ ୟୁଜ୍ କରିପାରିବେ। ଏତିକି ଜାଣିଗଲା ପରେ ଆପଣ କାଇନମାଷ୍ଟର ପ୍ରାୟ 50% କଭର୍ କରିସାରିଲେଣି। ଟାଇମ୍ ଲାଇନ୍ ଉପରେ ଏମିତି ଗୋଟେ ଆପଣଙ୍କ ଘର ଟାଇପ୍ର ଅପସନ୍ ଆପଣଙ୍କୁ ଦେଖିବା ପାଇଁ ମିଳୁଥିବ। ଯଦି ଆପଣ ଏଇଠି କ୍ଲିକ୍ କରିଦେବେ, ତେବେ ଆପଣ ଏଇଠି ଏକ୍ସଟର୍ନାଲ୍ ଏସେଟ୍ସକୁ ଏଠି ଡାଉନଲୋଡ଼୍ କରିପାରିବେ। ଏକ୍ସଟର୍ନାଲ୍ ଏସେଟ୍ସର ଅର୍ଥ ହେଉଛି ଆପଣଙ୍କୁ ପୂର୍ବରୁ ବାଇ ଡିଫଲ୍ଟ ଯେଉଁ ଅପସନ୍ ଗୁଡ଼ିକ ମିଳିଥିଲା, ଅର୍ଥାତ୍ ଆପଣଙ୍କୁ ଯେଉଁ ଇଫେକ୍ଟ ଗୁଡ଼ିକ ମିଳିଥିଲା, ଯଦି ଆପଣ ଅଧିକ ଆହୁରି ଇଫେକ୍ଟ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏଠି କ୍ଲିକ୍ କରିକି ଆପଣ ଅଧିକ ଇଫେକ୍ଟ ଗୁଡ଼ିକ ଡାଉନଲୋଡ଼୍ କରିପାରିବେ। ବର୍ତ୍ତମାନ ପାଇଁ ମୁଁ ଏସବୁକୁ ସ୍କିପ୍ କରୁଛି। ମୁଁ ଯେମିତି ଏଡ଼ିଟ୍ କରି କରି ଯିବି, ଆପଣଙ୍କୁ ସବୁ ଗୋଟେ ଗୋଟେ ଶିଖେଇ ଶିଖେଇକି ଯିବି। ବର୍ତ୍ତମାନ ପାଇଁ ମୁଁ ଏଇ ସେକ୍ସନକୁ କ୍ଲୋଜ୍ କରୁଛି। ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ଲାଇନ୍ ଉପରେ ଆଉ ଗୋଟେ ଅପସନ୍ ଆପଣଙ୍କୁ ଦେଖିବା ପାଇଁ ମିଳୁଥିବ। ଏଠି କ୍ଲିକ୍ କରିବା ଦ୍ୱାରା ଆପଣଙ୍କ ଭିଡ଼ିଓର ପ୍ରିଭ୍ୟୁ ଦେଖିପାରିବେ, ଅର୍ଥାତ୍ ଯେମିତି ଆପଣ ଏଡ଼ିଟ୍ କରିଛନ୍ତି ସେଇଟା ଦେଖିପାରିବେ। ଆଉ ଉପରେ ଥିବା ଯଦି ଏଇ ଅପସନ୍ରେ ଆପଣ କ୍ଲିକ୍ କରନ୍ତି, ଆପଣଙ୍କ ଭିଡ଼ିଓକୁ ଏଠି ରେଣ୍ଡରିଂ କରିପାରିବେ, ଅର୍ଥାତ୍ ଆପଣ ଏଠି ଯେଉଁ ଏଡ଼ିଟ୍ ଯେତିକି ସବୁ କରିଛନ୍ତି, ସବୁକୁ ମିଶିକି ଗୋଟେ ଭିଡ଼ିଓ ଫାଇଲ୍ରେ ଆପଣ କନଭର୍ଟ କରିପାରିବେ, ଯେଉଁ ଫାଇଲ୍କୁ ଆପଣ ୟୁଟ୍ୟୁବରେ କିମ୍ବା ଆଉ ଅନ୍ୟ କୌଣସି ଲୋକଙ୍କୁ ସେୟାର କରିପାରିବେ। ନେକ୍ସଟ ଆମେ ଜାଣିବା ଲେୟାର ଗୁଡ଼ିକୁ ଆମେ କେମିତି ଏଡ଼ିଟ୍ କରିବା କିମ୍ବା ଭିଡ଼ିଓ କ୍ଲିପ୍ ଗୁଡ଼ିକୁ ଆମେ କେମିତି ଏଡ଼ିଟ୍ କରିବା।
ଆମ ଟାଇମ୍ ଲାଇନ୍ରେ ଯେତେବେଳେ ଆମେ କାମ କରୁଥିବା, ସେତେବେଳେ ଆମେ ଯଦି କୌଣସି କ୍ଲିପ୍କୁ କ୍ଲିକ୍ କରିଦେବା କିମ୍ବା ସିଲେକ୍ଟ କରିଦେବା, ତେବେ ଆପଣଙ୍କୁ ଉପରେ କିଛି ଏକ୍ସଟ୍ରା ଅପସନ୍ ଗୁଡ଼ିକ ଶୋ କରିବ। ଆମେ ସେଇ ଅପସନ୍ ଗୁଡ଼ିକୁ ଗୋଟେ ଗୋଟେ କରିକି ଦେଖିବା, କେଉଁ ଅପସନ୍ ଦ୍ୱାରା କ'ଣ ହେଇଥାଏ। ଫାର୍ଷ୍ଟ ଅପସନ୍ଟି ହେଉଛି ରିପ୍ଲେସ୍। ରିପ୍ଲେସ୍ରେ ଯଦି ଆପଣ କ୍ଲିକ୍ କରିଦିଅନ୍ତି, ତେବେ ଆପଣଙ୍କ ଏଇ ଫୁଟେଜ୍ଟି ଚେଞ୍ଜ କରିପାରିବେ। ଯଦି ଆପଣ ଏଇ ଫୁଟେଜ୍ଟି ଚାହୁଁନାହାନ୍ତି କିମ୍ବା ଅଲଗା କୌଣସି ଫୁଟେଜ୍ ଆଣିବା ପାଇଁ ଚାହୁଁଛନ୍ତି, ରିପ୍ଲେସ୍ରେ କ୍ଲିକ୍ କରନ୍ତୁ, ଆପଣଙ୍କୁ ମିଡ଼ିଆ ବ୍ରାଉଜର୍ ଖୋଲିଯିବ। ଏଠି ଆପଣଙ୍କୁ ଯେଉଁ ଫୁଟେଜ୍ ଆଣିବା ପାଇଁ ଚାହୁଁଛନ୍ତି, ସେ ଫୁଟେଜ୍ରେ କ୍ଲିକ୍ କରିକି ଆପଣ ଇଜିଲି ଆଣିପାରିବେ। ଦେଖନ୍ତୁ, ଯେମିତି ମୁଁ ଏଇ ଫୁଟେଜ୍ରେ କ୍ଲିକ୍ କରିଦେଉଛି, ଆମର ଏଇ ପୂର୍ବରୁ ଥିବା ଫୁଟେଜ୍ଟି ପୁରା ଚେଞ୍ଜ ହେଇକି ମୋ ନୂଆ ଫୁଟେଜ୍ଟି ଆଡ଼୍ ହେଇଯିବ। ତାପରେ ଆମେ ଦେଖିବା trim and split. Trim and split ଦ୍ୱାରା ଆମେ ଯେକୌଣସି ଟାଇମ୍ ଲାଇନ୍ରେ ଥିବା ଫୁଟେଜ୍କୁ ଆମେ କଟ୍ କରିପାରିବା। ଯଦି ଆମର କୌଣସି ଜାଗା ଦରକାର ନୁହେଁ, ସେ ବୋରିଂ ପାର୍ଟକୁ ଆମେ କାଟିକି ଅଲଗା କରିପାରିବା। ଆମେ ଏଇ କଟ୍ କରିବା ଦ୍ୱାରା ଆମେ ଅଲଗା କୌଣସି ଫୁଟେଜ୍କୁ ଯୋଡ଼ି ମଧ୍ୟ ପାରିବା। ଦେଖନ୍ତୁ, ଯେମିତି ଆପଣ ଟ୍ରିମ୍ ଆଣ୍ଡ ସ୍ପ୍ଲିଟ୍ରେ କ୍ଲିକ୍ କରିଦେବେ, ତେବେ ଏଠି ଆପଣଙ୍କୁ ଚାରିଟି ଅପସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଫାର୍ଷ୍ଟ ଅପସନ୍ରେ ଯଦି ଆପଣ କ୍ଲିକ୍ କରିବେ, ତେବେ ଟାଇମ୍ ଲାଇନ୍ରେ ଥିବା କର୍ସରରୁ ଲେଫ୍ଟ ସାଇଡ଼୍କୁ ଯେତିକି ସବୁ ଫୁଟେଜ୍ ଥିବ, ସବୁ ଡିଲିଟ୍ ହେଇଯିବ। ସେମିତି ସେକେଣ୍ଡ ଅପସନ୍ରେ ଯଦି ଆପଣ କ୍ଲିକ୍ କରନ୍ତି, ତେବେ ଆପଣଙ୍କ ରାଇଟ୍ ସାଇଡ଼୍ରେ ଯେତିକି ସବୁ ଥିବ ଫୁଟେଜ୍ ଗୁଡ଼ିକ ସବୁ, ସେଗୁଡ଼ିକ ସବୁ ଡିଲିଟ୍ ହେଇଯିବ। ଆଉ ଯଦି ଆପଣ ସ୍ପ୍ଲିଟ୍ରେ କ୍ଲିକ୍ କରନ୍ତି, ତେବେ ମଝିରୁ କଟ୍ ହେଇଯିବ। କୌଣସି ଡିଲିଟ୍ ହେବନି, କିନ୍ତୁ ମଝିରେ କଟ୍ ହେଇଯିବ ଗୋଟେ। ଏବଂ ଯଦି ଆପଣ ଲାଷ୍ଟ ଅପସନ୍ରେ କ୍ଲିକ୍ କରନ୍ତି, ତେବେ ଆପଣଙ୍କ ଫୁଟେଜ୍ରେ ଥିବା ଫ୍ରେମ୍ଟି କିଛି ସମୟ ପାଇଁ ଫ୍ରିଜ୍ ହେଇଯିବ, ଅର୍ଥାତ୍ ଅଟକିଯିବ। ଆପଣ ଏଠି ପ୍ରିଭ୍ୟୁରେ ଦେଖନ୍ତୁ କେମିତି ଆପଣଙ୍କର ଫୁଟେଜ୍ଟି ଫ୍ରିଜ୍ ହେଇଯିବ। ନେକ୍ସଟ ଦେଖିବା ସ୍ଲିପ୍। ଏ ସ୍ଲିପ୍ରେ ଯଦି ଆପଣ କ୍ଲିକ୍ କରନ୍ତି, ତେବେ ଆପଣଙ୍କ ଫୁଟେଜ୍କୁ ଏମିତି ସ୍କ୍ରୋଲ୍ କରିପାରିବେ, ଯାହାଦ୍ୱାରା ଆପଣଙ୍କ କେଉଁ ଜାଗାରେ ଯଦି ଭଲ ପାର୍ଟସଟି ଥିବ, ସେଇଠି ଆପଣ ସ୍କ୍ରୋଲ୍ କରିକି ଆପଣଙ୍କ ସେଇ ବେଷ୍ଟ ପାର୍ଟଟିକୁ ଆପଣଙ୍କର ଏଠି ଏଡ଼୍ କରିପାରିବେ। ନେକ୍ସଟ ଦେଖିବା ମିକ୍ସର। ମିକ୍ସରରେ ଯଦି ଆପଣ କ୍ଲିକ୍ କରିବେ, ତେବେ ଆପଣଙ୍କ ଭିଡ଼ିଓରେ ଥିବା ମ୍ୟୁଜିକ୍କୁ ଆପଣ କମ୍ ବେଶୀ କରିପାରିବେ କିମ୍ବା ମ୍ୟୁଟ୍ ମଧ୍ୟ କରିପାରିବେ। ମିକ୍ସରରେ କ୍ଲିକ୍ କରିସାରିବା ପରେ ଆପଣଙ୍କ ଏମିତି ଗୋଟେ ଆପଣଙ୍କୁ ସ୍ଲାଇଡ଼୍ ମିଳିଯିବ। ସେଇ ସ୍ଲାଇଡ଼୍କୁ ଆପଣ କମ୍ ବେଶୀ କରିକି ଆପଣଙ୍କ ଭିଡ଼ିଓରେ ଥିବା ସାଉଣ୍ଡକୁ କମ୍ ବେଶୀ କରିପାରିବେ, କିମ୍ବା ଯଦି ଆପଣ ଉପରେ ଥିବା ସ୍ପିକର ଆଇକନ୍ରେ କ୍ଲିକ୍ କରିଦେବେ, ତେବେ ଏଇଟା ଡାଇରେକ୍ଟ ମ୍ୟୁଟ୍ ମଧ୍ୟ କରିପାରିବେ। ଏହି ସ୍ପିଡ୍ ଅପସନ୍ ଦ୍ୱାରା ଆପଣଙ୍କ ଭିଡ଼ିଓରେ ଥିବା ଫୁଟେଜ୍ ଗୁଡ଼ିକର ଡ୍ୟୁରେସନ୍କୁ କମ୍ ବେଶୀ କରିପାରିବେ କିମ୍ବା ସେଗୁଡ଼ିକ ସ୍ପିଡ୍ ଏବଂ ସ୍ଲୋ ମଧ୍ୟ କରିପାରିବେ। ଆଉ ଯଦି ଆପଣ ରିଭର୍ସରେ କ୍ଲିକ୍ କରିଦିଅନ୍ତି, ତେବେ ଆପଣଙ୍କର ଫୁଟେଜ୍ଟି ରିଭର୍ସରେ ପ୍ଲେ ହେବ। ରିଭର୍ସରେ କ୍ଲିକ୍ କରିସାରିବା ପରେ ଗୋଟେ ଲୋଡ଼ିଂ ଟାଇପ୍ର ଅପସନ୍ ଆସିବ। ତାପରେ ଏଇ ଲୋଡ଼ିଂଟି କମ୍ପ୍ଲିଟ୍ ହେଇସାରିବା ପରେ ଆପଣଙ୍କ ଭିଡ଼ିଓଟି ରିଭର୍ସରେ ପ୍ଲେ ହେବ। ସେ ଫୁଟେଜଟାରେ କ୍ଲିୟର ଜଣାପଡ଼ିଲାଣି, ସେଥିପାଇଁ ମୁଁ ଆଉ ଗୋଟେ ଫୁଟେଜ୍ ଆଣିଛି। ଏଇ ଫୁଟେଜକୁ ରିଭର୍ସ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଗୋଟେ ଅରିଜିନାଲ୍ ଫୁଟେଜ୍, ମାନେ ଏମିତି ଅରିଜିନାଲ୍ ଫୁଟେଜଟା। ଏହାକୁ ଯଦି ଆମେ ରିଭର୍ସ କରିଦେବା, ତେବେ ଆମକୁ ଏହାର ରେଜଲ୍ଟ କିଛି ଏମିତି ଦେଖିବାକୁ ମିଳିବ। ନେକ୍ସଟ ଦେଖିବା ପେନ୍ ଆଣ୍ଡ ଜୁମ୍। ଏ ପେନ୍ ଆଣ୍ଡ ଜୁମ୍ରେ ଯଦି ଆପଣ କ୍ଲିକ୍ କରିବେ, ତେବେ ଆପଣ ଗୋଟେ ଏଇ କ୍ଲିପ୍ ଦ୍ୱାରା ଆନିମେସନ୍ କରିପାରିବେ କିମ୍ବା ଆପଣଙ୍କ ଫୁଟେଜକୁ ଆଡ଼ଜଷ୍ଟ ମଧ୍ୟ କରିପାରିବେ ଏଇ ଅପସନ୍ ଦ୍ୱାରା। ଏଠି ଓପନ୍ ହେଇସାରିବା ପରେ ଏମିତି ଦୁଇଟି ଆପଣଙ୍କୁ ବକ୍ସ ଟାଇପ୍ର ଶୋ କରିବ, ଷ୍ଟାର୍ଟ ପୋଜିସନ୍ ଏବଂ ଏଣ୍ଡ ପୋଜିସନ୍। ଆପଣ ଫାଷ୍ଟ ଏଇ ଷ୍ଟାର୍ଟ ପୋଜିସନ୍ରେ କ୍ଲିକ୍ କରନ୍ତୁ, ତାପରେ ଆପଣ ଆଡ଼ଜଷ୍ଟ ଟିକେ କରିଦିଅନ୍ତୁ, ଆଉ ତାପରେ ଏଣ୍ଡ ପୋଜିସନ୍ରେ ମଧ୍ୟ ଟିକେ ମାନେ ଆଡ଼ଜଷ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଯେତେବେଳେ ଭିଡ଼ିଓଟି ଷ୍ଟାର୍ଟ ହେବ, ଆପଣ ଷ୍ଟାର୍ଟ ପୋଜିସନ୍ରେ ଯେମିତି ଟାଇପ୍ର ଜୁମ୍ କରିକି ରଖିଥିବେ, ସେଇ ଟାଇପ୍ରୁ ମାନେ ଜୁମ୍ ଆଉଟ୍ ହେଇକି ଆପଣ ଲାଷ୍ଟ ଏଣ୍ଡ ପୋଜିସନ୍ରେ ଯେମିତି ରଖିଥିବେ, ସେଇ ପ୍ଲେସ୍କୁ ଆପଣଙ୍କୁ ଯାଇକି ପହଞ୍ଚିଯିବ। ତାପରେ ଯଦି ଆପଣ କ୍ଲିପ୍କୁ ଆପଣଙ୍କ ରୋଟେଟ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଫ୍ଲିପ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏଇ ରୋଟେଟ୍ ଆଣ୍ଡ ମିରରିଂ ଅପସନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ଏଇସବୁ ଅପସନ୍ ଗୁଡ଼ିକ ପାଇପାରିବେ। ନେକ୍ସଟ ଆସୁଛି ଫିଲ୍ଟର। ଫିଲ୍ଟରରେ ଯଦି ଆପଣ କ୍ଲିକ୍ କରିବେ, ଆପଣଙ୍କର ଇମେଜରେ କିମ୍ବା ଆପଣଙ୍କ ଭିଡ଼ିଓରେ ବହୁତ ସାରା ଫିଲ୍ଟରକୁ ଆପ୍ଲାଏ କରିପାରିବେ, ଯାହାଦ୍ୱାରା ଆପଣଙ୍କ ଭିଡ଼ିଓ ଆଉ ଟିକେ ଆଟ୍ରାକ୍ଟିଭ୍ ଏବଂ କଲର୍ ଗ୍ରେଡ଼ିଂ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓରେ ମ୍ୟାନୁଆଲି ଆପଣ କଲର୍ ଗ୍ରେଡ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହି ଆଡ଼ଜଷ୍ଟମେଣ୍ଟ ଅପସନ୍ଟାର ଫାଇଦା ଉଠାଇ ପାରିବେ। ଏହାଦ୍ୱାରା ଆପଣ ମ୍ୟାନୁଆଲି ସବୁ କିଛି ବ୍ରାଇଟନେସ୍, କଣ୍ଟ୍ରାଷ୍ଟ, ସାଚୁରେସନ୍, ଭାଇବ୍ରାନ୍ସ ଏବଂ ସବୁ କିଛି ଆପଣ ଏଠି ଆଡ଼ଜଷ୍ଟ କରିକି ଆପଣଙ୍କ କଲର୍ ଗ୍ରେଡ୍ କରିପାରିବେ ଆପଣଙ୍କ ଭିଡ଼ିଓରେ। ଯଦି ଆପଣଙ୍କ ଭିଡ଼ିଓରେ କିଛି ଗ୍ରାଫିକ୍ସ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହି କ୍ଲିପ୍ ଗ୍ରାଫିକ୍ସରେ କ୍ଲିକ୍ କରନ୍ତୁ ଏବଂ ଏଠି ଆପଣଙ୍କର ବହୁତ ସାରା ଗ୍ରାଫିକ୍ସ ଗୁଡ଼ିକ ଅପସନ୍ ଆସିଯିବ। ଏଠି ଆପଣ ଯେଉଁ ଗ୍ରାଫିକ୍ସକୁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଏଠି ଆପଣ ୟୁଜ୍ କରିପାରିବେ ଇଜିଲି। ଏଠି ଆପଣ ବହୁତ ସାରା ଟେକ୍ସଟ ମଧ୍ୟ ଆଡ଼୍ କରିପାରିବେ ଆଉ ଉପରେ ଥିବା ସେଇ ହୋମ୍ ଅପସନ୍ରେ କ୍ଲିକ୍ କରିକି ଆପଣ ଡାଉନଲୋଡ଼୍ ମଧ୍ୟ କରିପାରିବେ। ନେକ୍ସଟ ଏଇ ଅପସନ୍ଟି ଯଦି ଆପଣ ଏନେବଲ୍ କରିଦିଅନ୍ତି, ତେବେ ଆପଣଙ୍କ ଭିଡ଼ିଓ ଚାରିପଟେ ଗୋଟେ ଏମିତି ଡାର୍କ ସାର୍କେଲ୍ ଗୋଟେ ଆସିଯିବ। ଏକୁ ମୁଁ ବର୍ତ୍ତମାନ ପାଇଁ ଅଫ୍ କରି ରଖୁଛି, କିନ୍ତୁ ଆପଣ ଯଦି ଦରକାର ତେବେ ଏଇଟା ଆପଣ ଏନେବଲ୍ କରିପାରିବେ। ନେକ୍ସଟ ଏଇ ଭଲ୍ୟୁମ୍ ଏନଭେଲପ୍ରେ କ୍ଲିକ୍ କରିବା ଦ୍ୱାରା ଆପଣଙ୍କ ଭିଡ଼ିଓରେ କେଉଁ ଜାଗାରେ ଯଦି ଆପଣ ଭଲ୍ୟୁମ୍କୁ ବେଶୀ କରିବା ପାଇଁ ଚାହୁଁଛନ୍ତି, କେଉଁ ଜାଗାରେ ଯଦି ଆପଣଙ୍କ ଭିଡ଼ିଓର ଭଲ୍ୟୁମ୍କୁ କମ୍ କରିବା ପାଇଁ ଚାହୁଁଛନ୍ତି, ଏଇଠି ଆପଣ କରିପାରିବେ। ଯେମିତି ଆପଣ ଆନିମେସନ୍ ଦ୍ୱାରା କରୁଥିଲେ, ସେମିତି ଏଠାରେ ମଧ୍ୟ ଆପଣ କରିପାରିବେ। ଯେଉଁ ଜାଗାରେ ଆପଣଙ୍କର ଭଏସ୍ଟି ଅଧିକ ଦରକାର, ସେ ଜାଗାରେ ଏଠି ବଢ଼େଇ ଦିଅନ୍ତୁ ଏମିତି, ଏବଂ ଯେଉଁ ଜାଗାରେ କମ୍ ଦରକାର, ଏଇଠି ଆପଣଙ୍କର ଏଇ ଯେଉଁ ସ୍ଲାଇଡରରେ କମ୍ କରିଦିଅନ୍ତୁ।
ନେକ୍ସଟ ହେଉଛି ଇକ୍ୱାଲାଇଜର। ଇକ୍ୱାଲାଇଜର କ୍ଲିକ୍ କରିବା ଦ୍ୱାରା ଆପଣଙ୍କର ଭିଡ଼ିଓରେ ଥିବା ଭଏସ୍ରେ ବେସ୍କୁ ଏବଂ ଟ୍ରେବଲ୍କୁ କମ୍ ବେଶୀ କରିପାରିବେ ଏବଂ ଅନ୍ୟାନ୍ୟ ଇଫେକ୍ଟ ମଧ୍ୟ ଦେଇପାରିବେ। ଏଇଠି ରିଭର୍ବ ଅପସନ୍ରେ କ୍ଲିକ୍ କରିବା ଦ୍ୱାରା ମଧ୍ୟ ଆପଣଙ୍କୁ ଅଧିକ କିଛି ଆପଣଙ୍କୁ ମିଳିଯିବ ଆପଣଙ୍କ ଇଫେକ୍ଟ ଭଏସ୍ର। ଆପଣ ସେଗୁଡ଼ିକୁ ଥରେ ଥରେ ୟୁଜ୍ କରନ୍ତୁ ଆଉ ଆପଣ ନିଜେ ଜାଣିପାରିବେ କେଉଁ ଟାଇପ୍ର ଆପଣଙ୍କୁ ଇଫେକ୍ଟ ଦେଖିବାକୁ ମିଳୁଛି। ଯଦି ଆପଣ ଏଇ କ୍ଲିପ୍ରେ ଥିବା ଅଡ଼ିଓକୁ ଏକ୍ସଟ୍ରାକ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏଇ ଅପସନ୍ରେ କ୍ଲିକ୍ କରନ୍ତୁ ଏବଂ ସେଇ ଭିଡ଼ିଓରେ ଥିବା ଅଡ଼ିଓ ଗୁଡ଼ିକ ଆଉ ଗୋଟେ ଲେୟାରରେ ଏକ୍ସଟ୍ରାକ୍ଟ ହେଇଯିବ। ଏଇ ଟ୍ରାନ୍ସକୋଡ଼ରେ କ୍ଲିକ୍ କରିବା ଦ୍ୱାରା ଯଦି ଆପଣ HD ଭିଡ଼ିଓ ଏଡ଼ିଟ୍ କରୁଛନ୍ତି, ତେବେ ଆପଣଙ୍କ ଫୋନ୍ ହ୍ୟାଙ୍ଗ ହେଇପାରେ। ଯଦି ଆପଣ ଏ ଟ୍ରାନ୍ସକୋଡ଼ ଅପସନ୍ରେ କ୍ଲିକ୍ କରିଦିଅନ୍ତି, ତେବେ ଆପଣଙ୍କର ଯେଉଁ ପ୍ଲେବ୍ୟାକ୍ଟି ଯେଉଁ ପ୍ଲେ ହେଉଛି, ସ୍ମୁଥଲି ପ୍ଲେ ହେବ। ଆପଣଙ୍କର ଟିକେ ଲୋ ରେଜୁଲେସନ୍ରେ ଶୋ ହେଇପାରେ, କିନ୍ତୁ ଯେତେବେଳେ ରେଣ୍ଡରିଂ କରିବେ ସେଇଟା ଆପଣଙ୍କର ସବୁ ଠିକ୍ ହେଇଯିବ। ଦେଖନ୍ତୁ, ଟିକେ ରେଜୁଲେସନ୍ରେ ଟିକେ ଆପଣଙ୍କୁ ପାର୍ଥକ୍ୟ ଦେଖିବାକୁ ମିଳୁଥିବ, କିନ୍ତୁ ଏହାକୁ ରେଣ୍ଡରିଂ କରିବା ପରେ ସବୁ ଠିକ୍ ହେଇଯିବ। ଯଦି ଆପଣ HD ଭିଡ଼ିଓ ଏଡ଼ିଟ୍ କରୁଛନ୍ତି, ତେବେ ଆପଣ ଏଠି ଟ୍ରାନ୍ସକୋଡ଼ରେ କ୍ଲିକ୍ କରିକି ତାକୁ ରେଣ୍ଡରିଂ କରିଦିଅନ୍ତୁ ଥରେ, ତାପରେ ଆପଣ ଏଡ଼ିଟ୍ କରନ୍ତୁ। ଆଶା କରୁଛି କ୍ଲିପ୍ରେ କ୍ଲିକ୍ କରିବା ଦ୍ୱାରା ଆପଣଙ୍କର ଯେଉଁ ଅପସନ୍ ଗୁଡ଼ିକ ଶୋ କରିଥାଏ, ସବୁ ଅପସନ୍ ଗୁଡ଼ିକ ବିଷୟରେ ଆପଣ ଭଲ ଭାବେ ବୁଝି ଯାଇଥିବେ। ବର୍ତ୍ତମାନ ଆମେ ଗୋଟେ ଲେୟାରରେ ଦେଖିବା। ଲେୟାରରେ କ୍ଲିକ୍ କରିବା ଦ୍ୱାରା ଆପଣଙ୍କୁ କ'ଣ ସବୁ ଅପସନ୍ ଗୁଡ଼ିକ ମିଳୁଛି ଆଉ ସେଗୁଡ଼ିକ ଏଡ଼ିଟ୍ କେମିତି କରିବା ଆଉ ସେଥିରେ କ'ଣ ଏକ୍ସଟ୍ରା ଆପଣଙ୍କୁ ମିଳୁଛି। ଫାଷ୍ଟ ମୁଁ ଗୋଟେ ଇମେଜ୍ ଲେୟାର ନେଉଛି, ତାପରେ ଆମେ ଦେଖିବା ଗୋଟେ ଭିଡ଼ିଓ ଲେୟାରରେ କ'ଣ ସବୁ ଏଡ଼ିଟ୍ କରିବା। ଫାଷ୍ଟ ଆମେ ଗୋଟେ ଇମେଜ୍ ଲେୟାରରେ ଦେଖିବା। ଦେଖନ୍ତୁ, ମୁଁ ଏହି ଟାଇମ୍ ଲାଇନ୍ରେ ଏଇ ଇମେଜ୍ ଲେୟାରଟି ଇମ୍ପୋର୍ଟ କରିସାରିଛି। ତାପରେ ଏଇ ଯେମିତି ଇମେଜ୍ ଲେୟାରରେ କ୍ଲିକ୍ କରୁଛି, ଏଇ ସାଇଡ଼୍ରେ ମୋର ବହୁତ କିଛି ଅପସନ୍ ଗୁଡ଼ିକ ଶୋ କରୁଛି। ରିପ୍ଲେସ୍ ଆଉ ଟ୍ରିମ୍ ସ୍ପ୍ଲିଟ୍ ବିଷୟରେ ତ ମୁଁ ଆଗରୁ କହିସାରିଛି। ବର୍ତ୍ତମାନ ଦେଖିବା ସ୍ପ୍ଲିଟ୍ ସ୍କ୍ରିନ୍ କ'ଣ। ସ୍ପ୍ଲିଟ୍ ସ୍କ୍ରିନ୍ରେ କ୍ଲିକ୍ କରିବା ଦ୍ୱାରା ଆପଣଙ୍କ ସେଇ ଯେଉଁ ଲେୟାରଟି ଆପଣ ଆଣିଥିବେ, ତାକୁ ଆପଣ ସାଇଡ଼୍ ବାଇ ସାଇଡ଼୍ ରଖିପାରିବେ। ଯେଉଁ ସାଇଡ଼୍ରେ ଇଚ୍ଛା ସେଇ ସାଇଡ଼୍ରେ ଆପଣ ସ୍ଲାଇଡ଼୍ କରିକି ରଖିପାରିବେ। ଯଦି ଆପଣଙ୍କୁ ଯେମିତି ନିଡ଼୍ ଥିବ, ସେଇ ଟାଇପ୍ର ଆପଣ ଏଠି ରଖିପାରିବେ। ଆଉ ଏଇଠି କ୍ଲିକ୍ କରିବା ଦ୍ୱାରା ଆପଣ ଅଫ୍ କରିପାରିବେ। ସ୍ପ୍ଲିଟ୍ ସ୍କ୍ରିନ୍ ଯଦି ଆପଣ ଦରକାର ପଡ଼ୁଥାଏ, ତେବେ ଆପଣ ଏଠି ଆସିକି ଏନେବଲ୍ କରିପାରିବେ। ନେକ୍ସଟ ଦେଖିବା ଇନ୍ ଆନିମେସନ୍। ଇନ୍ ଆନିମେସନ୍ର ଅର୍ଥ ହେଉଛି ଆପଣଙ୍କର ଏଇ ଲେୟାରଟି କେଉଁ ଆନିମେସନ୍ ଦ୍ୱାରା ଆପଣ ଅନ୍ ହେବ, ମାନେ ଯେତେବେଳେ ଫାଷ୍ଟ ଷ୍ଟାର୍ଟିଂ ହେବ, କେଉଁ ଆନିମେସନ୍ ଦ୍ୱାରା ଷ୍ଟାର୍ଟିଂ ହେବ। ଏଠି ବହୁତ ସାରା ଆନିମେସନ୍ ଗୁଡ଼ିକ ଅଛି। ଏଠି ଆପଣ ଯେଉଁ ଆନିମେସନ୍ ଦେବାକୁ ଚାହୁଁଥିବେ, ଆପଣଙ୍କ ଇଚ୍ଛା ଅନୁସାରେ ଏଠି ଆପଣ ଦେଇକି ସେଇ ଲେୟାରକୁ ଆପଣ ଇନ୍ କରିପାରିବେ। ଆଉ ତଳେ ଯେଉଁ ସ୍ଲାଇଡ଼୍ଟି ଅଛି, ସେଇ ସ୍ଲାଇଡ଼୍କୁ ସ୍କ୍ରଲ୍ କରିବା ଦ୍ୱାରା ଆପଣ କେତେ ସେକେଣ୍ଡର ଆନିମେସନ୍ ରଖିବା ପାଇଁ ଚାହୁଁଛନ୍ତି, ସେଠି ଆପଣ ଦେଇପାରିବେ। ନେକ୍ସଟ ହେଉଛି ଓଭରଅଲ୍ ଆନିମେସନ୍। ଓଭରଅଲ୍ ଆନିମେସନ୍ ଦ୍ୱାରା ଆପଣଙ୍କର ଇମେଜଟି ମାନେ ଯେତେ ପର୍ଯ୍ୟନ୍ତ ଥିବ ଏଇ ଲେୟାରଟି ଆପଣଙ୍କ ଟାଇମ୍ ଲାଇନ୍ରେ, ସେତେ ପର୍ଯ୍ୟନ୍ତ କେଉଁ ଟାଇପ୍ର ଆନିମେସନ୍ କରୁଥିବ। ଏଇଟା ବନ୍ଦ ହେବନି, ଆପଣଙ୍କ ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ରହିବ। ନେକ୍ସଟ ହେଉଛି ଆଉଟ୍ ଆନିମେସନ୍। ଆଉଟ୍ ଆନିମେସନ୍ ଦ୍ୱାରା ଆପଣଙ୍କର ଯେଉଁ ଲେୟାରଟି ଇମ୍ପୋର୍ଟ କରିଛନ୍ତି, ସେଇ ଲେୟାରର ଆଉଟ୍ ଅର୍ଥାତ୍ ଯେତେବେଳେ ଏଣ୍ଡିଂ ହେବ, ସେତେବେଳେ ଯେଉଁ ଆନିମେସନ୍ ଦ୍ୱାରା ଏଣ୍ଡିଂ ହେବ। ଦେଖନ୍ତୁ, ଏହି ଲେୟାରକୁ ମୁଁ ଇନ୍ ଆନିମେସନ୍ ଦେଇକି ପ୍ଲେ କରୁଛି, କେମିତି ଆନିମେସନ୍ଟି ରହୁଛି ଆପଣ ନିଜେ ଜାଣିପାରୁଥିବେ କେଉଁ ଟାଇପ୍ର ଆପଣଙ୍କୁ ଆନିମେସନ୍ ଏଠି ଦେଇପାରିବେ। ନେକ୍ସଟ ହେଉଛି କ୍ରପିଂ। ଯଦି ଆପଣ ଏଇ ଇମେଜକୁ କ୍ରପ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଗୋଟେ ସ୍ପେସିଫିକ୍ ଜାଗାକୁ ଆପଣ ଏଠି ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏଠି ଆପଣ କରିପାରିବେ। ଆଉ ଏଠି ଆପଣ ଯଦି ସେପ୍ରେ କ୍ଲିକ୍ କରିବେ, ଆପଣ ଯେକୌଣସି ସେପ୍ ଟାଇପ୍ର ମଧ୍ୟ ଏଠି ଏଡ଼୍ କରିପାରିବେ। ଏହାଦ୍ୱାରା ଆପଣ ଫିଦରକୁ ମଧ୍ୟ ଆଡ଼ଜଷ୍ଟ କରିପାରିବେ, ଯାହାଦ୍ୱାରା ଆପଣଙ୍କର ସେ ଯେଉଁ ସେପ୍ର ଏଜ୍ ଗୁଡ଼ିକ କେତେ ସ୍ମୁଥ୍ ରହିବ ଆପଣ କରିପାରିବେ। ରୋଟେଟିଂ ମିରରିଂ ତ ମୁଁ ପୂର୍ବରୁ କହିସାରିଛି, ଆପଣ ଏଠି ରୋଟେଟ୍ ମଧ୍ୟ କରିପାରିବେ ଏବଂ ଫ୍ଲିପ୍ ମଧ୍ୟ କରିପାରିବେ ଏହି ଅପସନ୍ ଦ୍ୱାରା। ନେକ୍ସଟ ଫିଲ୍ଟର ଆଡ଼ଜଷ୍ଟମେଣ୍ଟ ତ କହିସାରିଛି। ବର୍ତ୍ତମାନ ଦେଖିବା ଆଲଫା। ଆଲଫା ଦ୍ୱାରା ଆପଣ ସେଇ ଇମେଜର ଅର୍ଥାତ୍ ସେଇ ଲେୟାରର କେତେ ଆପଣ ମାନେ ଅପାସିଟି ରଖିପାରିବେ, ଏଠି ଆପଣ ଆଡ଼ଜଷ୍ଟ କରିପାରିବେ। ବ୍ଲେଣ୍ଡିଂ ଅପସନ୍କୁ ଭଲ ଭାବେ ବୁଝିବା ପାଇଁ ମୁଁ ଆଉ ଗୋଟେ ଲେୟାର ନେଉଛି, ତାପରେ ମୁଁ ବ୍ଲେଣ୍ଡିଂରେ କ୍ଲିକ୍ କରୁଛି। ଏଠି ଦେଖନ୍ତୁ, ଆପଣଙ୍କୁ ବହୁତ ସାରା ଅପସନ୍ ଆପଣଙ୍କୁ ମିଳିଯିବ ଏଠି ବ୍ଲେଣ୍ଡିଂ ଅପସନ୍ ଭିତରେ। ତାପରେ ଯଦି ମୁଁ ଏଠି ସ୍କ୍ରିନ୍ରେ କ୍ଲିକ୍ କରିବି, ତେବେ ଏଇ ଇମେଜରେ ଥିବା ଅର୍ଥାତ୍ ଏଇ ଲେୟାରରେ ଥିବା ବ୍ଲାକ୍ କଲର୍କୁ ସବୁ ରିମୁଭ୍ ହେଇଯିବ। ମୁଁ ଏଇ ଭିଡ଼ିଓରେ ଦୁଇଟି ବ୍ଲେଣ୍ଡିଂ ମୋଡ଼୍ ବିଷୟରେ କହିବି, ଯେଉଁଟା ମାନେ ସବୁ ଜାଗାରେ ବହୁତ ବହୁତ ଜାଗାରେ ୟୁଜ୍ ହେଇଥାଏ। ଯଦି ମୁଁ ସବୁ ବ୍ଲେଣ୍ଡିଂ ମୋଡ଼୍ ବିଷୟରେ କହିବି, ତେବେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଯଦି ଆପଣ ଗୋଟେ ଇମେଜର ବ୍ଲାକ୍ ସ୍କ୍ରିନ୍କୁ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ବ୍ଲେଣ୍ଡିଂ ମୋଡ଼୍କୁ ସ୍କ୍ରିନ୍ରେ ରଖିଦିଅନ୍ତୁ। ଆଉ ଯଦି ଆପଣ ଗୋଟେ ଇମେଜର ହ୍ୱାଇଟ୍ ପାର୍ଟକୁ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ମଲ୍ଟିପ୍ଲାଏ ମୋଡ଼୍କୁ ସେଟ୍ କରିଦିଅନ୍ତୁ। ଏଇଟା ଖାଲି ଇମେଜରେ ହିଁ ଆପ୍ଲିକେବଲ୍ ନୁହେଁ, ଏଇଟା ଆପଣ ଭିଡ଼ିଓରେ ଏଡ଼ିଟ୍ କରିବା ବେଳେ ମଧ୍ୟ ଏମିତି କରିପାରିବେ। ଏଇ ଫୁଟେଜରେ ମୁଁ ବ୍ଲାକ୍ କଲର୍କୁ ରିମୁଭ୍ କଲି, ସେଥିପାଇଁ ମୁଁ ଏଠି ସ୍କ୍ରିନ୍ରେ ସିଲେକ୍ଟ କଲି। ଯଦି ମୋତେ ହ୍ୱାଇଟ୍ କଲର୍କୁ ରିମୁଭ୍ କରିବାର ଥାନ୍ତା, ତେବେ ମୁଁ ଏଠି ମଲ୍ଟିପ୍ଲାଏରେ କ୍ଲିକ୍ କରିଥାନ୍ତି, ଯାହାଦ୍ୱାରା ଆମର ହ୍ୱାଇଟ୍ କଲର୍ଟି ରିମୁଭ୍ ହେଇଥାନ୍ତା। ଏମିତି ସବୁ ବ୍ଲେଣ୍ଡିଂ ମୋଡ଼୍ର ଅଲଗା ଅଲଗା କାମ ରହିଛି। ନେକ୍ସଟ ଦେଖିବେ କ୍ରୋମା କେ। କ୍ରୋମା କେ ଦ୍ୱାରା ଆପଣ ଭିଡ଼ିଓର ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିପାରିବେ, କିନ୍ତୁ ଆପଣଙ୍କୁ ଗୋଟେ ବ୍ୟାକଗ୍ରାଉଣ୍ଡରେ ଯେକୌଣସି ଗୋଟେ ସିଙ୍ଗଲ କଲର୍ ରହିଥିବା ଦରକାର। ଯଦି ସେଇ ସିଙ୍ଗଲ କଲର୍ଟି ରହିଥିବ, ତେବେ ଆପଣ ବ୍ୟାକଗ୍ରାଉଣ୍ଡରୁ ଇଜିଲି ସେଇ କଲର୍ଟିକୁ ରିମୁଭ୍ କରିପାରିବେ। ମୁଁ ଗୋଟେ ଡେମୋ ପାଇଁ ଗ୍ରୀନ୍ ବ୍ୟାକଗ୍ରାଉଣ୍ଡ ଥିବା ଗୋଟେ ଭିଡ଼ିଓ ଫୁଟେଜକୁ ନେଇ ନେଉଛି। ଦେଖନ୍ତୁ, ଏମିତି ଆପଣଙ୍କୁ କିଛି ବ୍ୟାକଗ୍ରାଉଣ୍ଡରେ ଗ୍ରୀନ୍ କଲର୍ କିମ୍ବା ଯେକୌଣସି ଗୋଟେ ସିଙ୍ଗଲ କଲର୍ ରଖିକି ଭିଡ଼ିଓ ସୁଟ୍ କରିବା ପାଇଁ ପଡ଼ିବ। ତାପରେ ଆପଣ ସେଇ କଲର୍ଟିକୁ ରିମୁଭ୍ କରିଦେଲା ପରେ ଆପଣଙ୍କ ବ୍ୟାକଗ୍ରାଉଣ୍ଡଟି ରିମୁଭ୍ ହେଇଯିବ। ଗ୍ରୀନ୍ ସ୍କ୍ରିନ୍କୁ ରିମୁଭ୍ କରିବା ପାଇଁ ଆପଣ ଇଫେକ୍ଟକୁ ଯାଆନ୍ତୁ ଏବଂ କ୍ରୋମା କେ ଅପସନ୍କୁ କ୍ଲିକ୍ କରନ୍ତୁ। ତାପରେ ଏଠି ଏନେବଲ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଥିବା ଗ୍ରୀନ୍ ସ୍କ୍ରିନ୍ଟି ଏଠୁ ରିମୁଭ୍ ହେଇଯିବ, କିନ୍ତୁ ଏହା ପାରଫେକ୍ଟଲି ସିଲେକ୍ଟ ହେଇନି। ଦେଖନ୍ତୁ, ଆପଣ ଟିକେ ଟିକେ ଫେଡ୍ ଆସୁଥିବାର ଆପଣ ଦେଖୁଥିବେ ସେ ବ୍ୟାକଗ୍ରାଉଣ୍ଡଟିକୁ। ଆଉ ପାରଫେକ୍ଟଲି କାଟିବା ପାଇଁ ଆପଣ ଏଠି ଥିବା ଆଡ଼ଜଷ୍ଟମେଣ୍ଟ ଅପସନ୍ରେ କ୍ଲିକ୍ କରିକି ଆପଣ ଡ୍ରାଗ୍ କରିକି ଆଡ଼ଜଷ୍ଟ କରିକି ଆପଣଙ୍କୁ ପରଫେକ୍ଟଲି ଗ୍ରୀନ୍ ସ୍କ୍ରିନ୍କୁ ରିମୁଭ୍ କରିପାରିବେ। ଥରେ ବ୍ୟାକଗ୍ରାଉଣ୍ଡ ରିମୁଭ୍ ହୋଇସାରିବା ପରେ ଆପଣ ଏଇ ଫୁଟେଜକୁ ଯେକୌଣସି ଜାଗାରେ ରଖିପାରିବେ। ଏମିତି ବହୁତ ସାରା ଏଲିମେଣ୍ଟକୁ ଆପଣ ୟୁଟ୍ୟୁବରୁ ଡାଉନଲୋଡ଼୍ କରିପାରିବେ। ଯେମିତିକି ମୁଁ ଗୋଟେ ଡାଉନଲୋଡ଼୍ କରିଛି ସବସ୍କ୍ରାଇବ୍ ବଟନ୍। ଏମିତି ବହୁତ ସାରା ୟୁଟ୍ୟୁବରେ ଆଭେଲେବଲ୍ ଅଛି, ଆପଣ ଯାଇକି ଡାଉନଲୋଡ଼୍ କରିନିଅନ୍ତୁ ଏବଂ ସିମ୍ପଲ୍ ଏଠି ଏଡ଼୍ କରିକି କ୍ରୋମା କେ ଅପସନ୍ଟିକୁ ଏନେବଲ୍ କରିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଇ ସବସ୍କ୍ରାଇବ୍ ବଟନ୍ରେ ତ ବ୍ୟାକଗ୍ରାଉଣ୍ଡଟି ଇଜିଲି ରିମୁଭ୍ ହେଇଗଲା। ଏହାକୁ ଆପଣ ଯେକୌଣସି ଜାଗାରେ ପ୍ଲେସ୍ କରିପାରିବେ। ଭିଡ଼ିଓ ସବୁ ଏଡ଼ିଟ୍ କରିସାରିବା ପରେ ଉପରେ ଥିବା ଏଇ ତୀର ଚିହ୍ନରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଏକ୍ସପୋର୍ଟ ଅପସନ୍ଟି ଆସିଯିବ। ଏଠି ଆପଣ ଭିଡ଼ିଓକୁ ସେଭ୍ କରିପାରିବେ। ଏଠି ଆପଣ ଫୁଲ୍ HDରେ ରଖିଦିଅନ୍ତୁ ୟୁଟ୍ୟୁବ୍ ପାଇଁ ଏବଂ ଏଠି 24 କିମ୍ବା 25 FPSରେ ରଖନ୍ତୁ ଏବଂ ଆପଣଙ୍କ କ୍ୱାଲିଟି ଏଠି ହାଇରୁ ଯେଉଁ ବିଟ୍ ରେଟ୍ ଅଛି ପୁରା ହାଇରେ ରଖନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଫୁଲ୍ HD download କରିବେ, ମାନେ ଫୁଲ୍ HD video ଆପଣଙ୍କୁ ଏକ୍ସପୋର୍ଟ କରିକି ସେଭ୍ କରିପାରିବେ। ଫୁଲ୍ ହାଇ ରେଜୁଲେସନରେ ରଖିକି ଆପଣ ସେଭ୍ ଏଜ୍ ଭିଡ଼ିଓରେ କ୍ଲିକ୍ କରିଦିଅନ୍ତୁ, ଆପଣଙ୍କ ଭିଡ଼ିଓଟି ରେଣ୍ଡରିଂ ହେଇଯିବ। ଆଶା କରୁଛି ଆପଣଙ୍କ ବେସିକ୍ କ୍ଲିୟର ହେଇଯାଇଥିବ କାଇନ୍ ମାଷ୍ଟରରେ। ଆଉ ଯଦି ବି କିଛି ଡାଉଟ୍ ରହିଥାଏ, ତେବେ ନେକ୍ସଟ ପେଜ୍ରେ ସେସବୁ କ୍ଲିୟର ହେଇଯିବ। ଆପଣ ଯେତିକି ସବୁ ଶିଖିଲେ ସବୁକୁ ଗୋଟେ ଭିଡ଼ିଓରେ ଦରକାର ନାହିଁ। ଆପଣଙ୍କୁ ଶିଖାଇବା ଲାଗି ମୁଁ ସବୁ କହିଲି, କିନ୍ତୁ ଯଦି ଗୋଟେ ଭିଡ଼ିଓ ଏଡିଟିଂ କରିବା ପାଇଁ ଦରକାର ପଡ଼େ, ତେବେ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଏତେ କିଛି ଦରକାର ନାହିଁ। ମୁଁ ନେକ୍ସଟ ପେଜ୍ରେ ଦେଖାଉଛି ଆପଣଙ୍କୁ କେମିତି ଗୋଟେ ଆପଣ ୟୁଟ୍ୟୁବ୍ ଭିଡ଼ିଓ ଏଡ଼ିଟ୍ କରିପାରିବେ। ୟୁଟ୍ୟୁବ୍ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ବହୁତ ଇଜି ରହିଥାଏ କାଇନ୍ ମାଷ୍ଟରରେ। ତେବେ ଆସନ୍ତୁ ଗୋଟେ ଭିଡ଼ିଓକୁ ପ୍ରାକ୍ଟିକାଲି ଏଡ଼ିଟ୍ କରିକି ଦେଖିବା। ଫାଷ୍ଟ କାଇନ୍ ମାଷ୍ଟରକୁ ଓପେନ୍ କରନ୍ତୁ ଏବଂ ନ୍ୟୁ ପ୍ରୋଜେକ୍ଟରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣ ପ୍ରୋଜେକ୍ଟ ନେମ୍ ଲେଖିଦିଅନ୍ତୁ ଏବଂ ଆସ୍ପେକ୍ଟ ରେସିଓରେ 16:9ରେ କ୍ଲିକ୍ କରନ୍ତୁ, କାରଣ ଆମେ ୟୁଟ୍ୟୁବ୍ ପାଇଁ ଏଡ଼ିଟ୍ କରୁଛେ, ଏଥିପାଇଁ 16:9 ହେଉଛି ଫିଟ୍। ମୁଁ ସବୁକୁ ସଙ୍ଗେ ସଙ୍ଗେ ଲେଖିକି ଏବଂ ସିଲେକ୍ଟ କରିକି ଏଠି କ୍ରିଏଟ୍ରେ କ୍ଲିକ୍ କରିଦେଉଛି। ତାପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତାପରେ ଏଠି ଆପଣ କ୍ଲୋଜ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଫୁଟେଜ୍ ଗୁଡ଼ିକ ଟାଇମ୍ ଲାଇନ୍କୁ ଆଣିବା ପାଇଁ ଏଠି ମିଡ଼ିଆରେ କ୍ଲିକ୍ କରିଦିଅନ୍ତୁ ଏବଂ ଆପଣଙ୍କର ଯେଉଁ ଫୁଟେଜ୍ ଗୁଡ଼ିକ ସିଲେକ୍ଟ କରନ୍ତୁ। ମୁଁ ଗୋଟେ ସର୍ଟରେ ଟ୍ୟୁଟୋରିଆଲ୍ ତିଆରି କରିଦେଇଛି ସ୍କ୍ରିନ୍କୁ ରେକର୍ଡ଼ କରିକି। ମୁଁ ଟିକେ ପ୍ଲେ କରୁଛି, ଆପଣ ଦେଖିନିଅନ୍ତୁ।
ହାଇ ଫ୍ରେଣ୍ଡ, ମୁଁ ଜ୍ୟୋତି। ଆଜିର ଭିଡ଼ିଓରେ ଆମେ ଶିଖିବା କେମିତି ଆପଣ ଯେକୌଣସି ଇମେଜରୁ ବ୍ୟାକଗ୍ରାଉଣ୍ଡକୁ ଇଜିଲି ରିମୁଭ୍ କରିପାରିବେ। ଏଥିପାଇଁ ମୁଁ କୌଣସି ଆପ୍ଲିକେସନ୍ ଆପଣଙ୍କୁ ଡାଉନଲୋଡ଼ କରାଇବିନି। ମୁଁ ଆପଣଙ୍କ ଫୋନରେ ଥିବା କ୍ରୋମ୍ ବ୍ରାଉଜର ୟୁଜ୍ କରିକି ଆପଣଙ୍କୁ ଶିଖେଇବି। ତେବେ ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା।
ଏମିତି ଭାବରେ ମୁଁ ଗୋଟେ ସର୍ଟ ଟ୍ୟୁଟୋରିଆଲ୍ ତିଆରି କରିନେଇଛି।
ଇମେଜରୁ
ଯେହେତୁ ମୁଁ ସ୍କ୍ରିନ୍କୁ ପୋର୍ଟ୍ରେଟ୍ରେ ରେକର୍ଡ଼ିଂ କରୁଛି, ମୋର ସାଇଡ଼୍ରେ ବହୁତ ସାରା ସ୍ପେସ୍ ରହିଯାଉଛି। ମୁଁ ସେ ସ୍ପେସ୍କୁ କଭର୍ କରିବା ପାଇଁ ମୁଁ ଗୋଟେ ବ୍ୟାକଗ୍ରାଉଣ୍ଡରେ ଇମେଜ୍କୁ ଫାଷ୍ଟ ଏଡ଼୍ କରିନେଉଛି। ଏ ଭିଡ଼ିଓର ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିବା ପାଇଁ ମୁଁ ବର୍ତ୍ତମାନ ଏଇ ଭିଡ଼ିଓକୁ ଡିଲିଟ୍ କରିଦେଉଛି, କାରଣ ଫାଷ୍ଟ ମୁଁ ଏଇଠି ଗୋଟେ ଇମେଜ୍ ଏଡ଼୍ କରିବି, ତାପରେ ମୁଁ ଏଇ ଭିଡ଼ିଓକୁ ଏଡ଼୍ କରିବି ଏଜ୍ ଏ ଲେୟାର୍ ଭାବରେ, ଯାହାଦ୍ୱାରା ମୁଁ ଏଇ ଲେୟାର୍ ଉପରେ ଯେକୌଣସି ଆଡ଼ଜଷ୍ଟମେଣ୍ଟ କରିପାରିବି। ମୁଁ ଏହି ଇମେଜ୍ଟିକୁ ସିଲେକ୍ଟ କରୁଛି। ବର୍ତ୍ତମାନ ଏହାକୁ କ୍ଲୋଜ୍ କରିଦେଉଛି। ଦେଖନ୍ତୁ, ଏଇ ଇମେଜ୍ରେ ମଧ୍ୟ କିଛି ସାଇଡ଼୍ରେ ଟିକେ ଟିକେ ଗ୍ୟାପ୍ସ ରହିଯାଉଛି। ସେଇ ଗ୍ୟାପ୍ସକୁ ମେକଅପ୍ କରିବା ପାଇଁ ମୁଁ ଫାଷ୍ଟ ଏଇ କ୍ଲିପ୍ରେ କ୍ଲିକ୍ କରୁଛି। ତାପରେ ଏଠି ଆପଣଙ୍କୁ ସାଇଡ଼୍ରେ ମିଳୁଥିବ ଆପଣଙ୍କୁ ପାନ୍ ଆଣ୍ଡ ଜୁମ୍, ସେଠି କ୍ଲିକ୍ କରୁଛି। ବର୍ତ୍ତମାନ ମୁଁ ଏଇ ଇମେଜ୍କୁ ଟିକେ ଜୁମ୍ କରିଦେଉଛି, ଯାହାଦ୍ୱାରା ମୁଁ ଚାରିଆଡ଼େ କଭର୍ କରିପାରିବି, ଏଇ ମାନେ ଫୁଲ୍ ଫ୍ରେମ୍ରେ କଭର୍ କରିପାରିବି। ଠିକ୍ ଭାବରେ ଆଡ଼ଜଷ୍ଟ କରିସାରିବା ପରେ ଏଠି ବ୍ୟାକ୍ କରିଦେଉଛି ଏବଂ ମୁଁ ଥରେ ପ୍ଲେ କରିକି ଦେଖୁଛି। ଦେଖନ୍ତୁ, ପ୍ଲେ କରିବା ଦ୍ୱାରା ଏ ବ୍ୟାକଗ୍ରାଉଣ୍ଡଟି ଆନିମେସନ୍ କରୁଛି, ଅର୍ଥାତ୍ ଆନିମେଟ୍ ହେଉଛି। ଏହା ଆନିମେଟ୍ ନ ହେବା ପାଇଁ ଫାଷ୍ଟ ଆପଣ ଏଇ ଫୁଟେଜରେ କ୍ଲିକ୍ କରିକି ପାନ୍ ଆଣ୍ଡ ଜୁମ୍ରେ କ୍ଲିକ୍ କରୁଛି ଏବଂ ଏଠି ଇକ୍ୱାଲ୍ ବଟନ୍ରେ କ୍ଲିକ୍ କରିଦେଉଛି, ଯାହାଦ୍ୱାରା ଏହି ଇମେଜଟା ଜୁମ୍ ଆଉଟ୍ କି ଜୁମ୍ ଇନ୍ ହେବନି। ତାପରେ ମୁଁ ମୋର ଆର ଫୁଟେଜଟିକୁ ଏଠି ଏଡ଼୍ କରିନେଉଛି। ଦେଖନ୍ତୁ, ମୁଁ ଏଠି ମିଡ଼ିଆରେ କ୍ଲିକ୍ କରିକି ଏଡ଼୍ କଲି, ସେଥିପାଇଁ ମୋତେ ଏଇ ଅପସନ୍ଟି ମିଳୁନି, କାରଣ ଓଭରଲେ କରିବା ପାଇଁ ଅପସନ୍ଟି ମିଳୁନି, କାରଣ ମୋର ଏଇ ଇମେଜକୁ ବ୍ୟାକଗ୍ରାଉଣ୍ଡ ରଖିକି ମୋର ଭିଡ଼ିଓ କ୍ଲିପ୍ଟି ତା ଉପରେ ରଖିବାର ଥିଲା। ସେଥିପାଇଁ ମୁଁ ଏଇ ଭିଡ଼ିଓ କ୍ଲିପ୍କୁ ଡିଲିଟ୍ କରିଦେଉଛି ଏବଂ ଆଉ ଥରେ ଏଠି ଲେୟାରରେ କ୍ଲିକ୍ କରିକି ଏଡ଼୍ କରୁଛି ସେଇ ଫୁଟେଜଟି। ବର୍ତ୍ତମାନ ଦେଖନ୍ତୁ, ଭିଡ଼ିଓ ଫୁଟେଜଟି କେମିତି ଇମେଜ୍ ଉପରେ ଆସିଗଲା। ଏହାକୁ ବର୍ତ୍ତମାନ ମୁଁ ଯେଉଁଠି ଚାହିଁବି ସେମିତି, ମାନେ ଯେମିତି ଚାହିଁବି ସେମିତି ଆଡ଼ଜଷ୍ଟ କରିପାରିବି। ମୁଁ ଟିକେ ଆଡ଼ଜଷ୍ଟ କରିନେଉଛି ଠିକ୍ ମୋ ହିସାବରେ। ଏବଂ ଏଠି ଦେଖନ୍ତୁ, ଏ ଡ୍ୟୁରେସନ୍କୁ ମଧ୍ୟ କମ୍ ଅଛି ବହୁତ। ଏ ଡ୍ୟୁରେସନ୍କୁ ମଧ୍ୟ ମୋର ଭିଡ଼ିଓ ଫୁଟେଜ୍ ହିସାବରେ ମୁଁ ସେଟ୍ କରିଦେଉଛି। ଯଦି ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ଇମେଜଟି ଭଲ ଲାଗୁନି, ତେବେ ଆପଣ ଏଠି ରିଫ୍ରେଶରେ କ୍ଲିକ୍ କରିକି ଏକ ଚେଞ୍ଜ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଏହାକୁ ଆଉ ଥରେ ଚେଞ୍ଜ କରିସାରିଲି ଏବଂ ଏଇ ଇମେଜଟି ମୋତେ ଭଲ ଲାଗୁଛି। ଏଇ ଇମେଜରେ ମୁଁ ଏଇ ମୋ ଭିଡ଼ିଓ ଫୁଟେଜଟିକୁ ଆଡ଼ଜଷ୍ଟ କରିଦେଉଛି। ବର୍ତ୍ତମାନ ମୁଁ ଟିକେ ଆପଣଙ୍କୁ ପ୍ଲେ କରିକି ଦେଖାଉଛି।
ଶିଖିବା କେମିତି ଆପଣ ଯେକୌଣସି ଇମେଜରୁ ବ୍ୟାକଗ୍ରାଉଣ୍ଡକୁ ଇଜିଲି। ହାଇ ଫ୍ରେଣ୍ଡ, ମୁଁ ଜ୍ୟୋତି। ଆଜିର ଭିଡ଼ିଓରେ ଆମେ ଶିଖିବା କେମିତି ଆପଣ ଯେକୌଣସି ଇମେଜରୁ ବ୍ୟାକଗ୍ରାଉଣ୍ଡକୁ ଇଜିଲି ରିମୁଭ୍ କରିପାରିବେ। ଏଥିପାଇଁ ମୁଁ କୌଣସି ଆପ୍ଲିକେସନ୍ ଆପଣଙ୍କୁ ଡାଉନଲୋଡ଼ କରାଇବିନି।
ଏତିକି ସାରିବା ପରେ ମୁଁ ଏଇ ଭିଡ଼ିଓଟି ଥରେ ଏକ୍ସପୋର୍ଟ କରିନେଉଛି। ତାପରେ ଏଇ ଭିଡ଼ିଓକୁ ମୁଁ ଆଉ ଥରେ ଏଡ଼ିଟ୍ କରିବି, କାରଣ ଏ ଭିଡ଼ିଓଟି ପୋର୍ଟ୍ରେଟ୍ରେ ଥିଲା। ଏହାକୁ ଲ୍ୟାଣ୍ଡସ୍କେପ୍ରେ କରିବା ଦ୍ୱାରା ମୋତେ ଆଉ କିଛି ଅସୁବିଧା ହେବନି ଏଡ଼ିଟ୍ କରିବା ପାଇଁ। ନହେଲେ ବହୁତ ଗୁଡ଼ିକ ଲେୟାର୍ ହେଇଯିବ, ତାପରେ ମୋତେ ବହୁତ ଏପଟ ସେପଟ ହେଇଯିବ ଆଉ ମୁଁ ଏଡ଼ିଟ୍ କରିପାରିବିନି, ବହୁତ ପ୍ରୋବ୍ଲେମ୍ ହେବ। ମୁଁ ଏହାକୁ ଫୁଲ୍ HDରେ ଥରେ ଏକ୍ସପୋର୍ଟ କରିନେଉଛି। ତାପରେ ମୁଁ ଏହି ଏକ୍ସପୋର୍ଟ କରିଥିବା ଫାଇଲ୍ଟି ଆଉ ଥରେ ଇମ୍ପୋର୍ଟ କରିବି ମୋ କାଇନ୍ ମାଷ୍ଟର ଆପ୍ଲିକେସନ୍ରେ।
ବର୍ତ୍ତମାନ ଦେଖନ୍ତୁ, ଏଇ ଭିଡ଼ିଓଟି ଏକ୍ସପୋର୍ଟ ହେଇସାରିଛି। ମୁଁ ଏହାକୁ କ୍ଲୋଜ୍ କରିଦେଉଛି ଏବଂ ଆଉ ଗୋଟେ ପ୍ରୋଜେକ୍ଟ ଓପେନ୍ କରୁଛି। ବର୍ତ୍ତମାନ ଦେଖନ୍ତୁ, ଏ ବ୍ଲାଙ୍କ ପ୍ରୋଜେକ୍ଟରେ ସେଇ ଫାଇଲ୍ଟିକୁ ଇମ୍ପୋର୍ଟ କରିବା ପାଇଁ ମିଡ଼ିଆରେ କ୍ଲିକ୍ କରିକି ଏଠି କାଇନମାଷ୍ଟରରେ କ୍ଲିକ୍ କରୁଛି। ତାପରେ ଏଠି ଏକ୍ସପୋର୍ଟ କରିଥିବା ଫାଇଲ୍ଟି ଏଠି ଇମ୍ପୋର୍ଟ କରୁଛି। ଅର୍ଥାତ୍ ଯେଉଁ ଫୁଟେଜଟି ମୁଁ ପୂର୍ବରୁ ଏଡ଼ିଟ୍ କରିକି ଏକ୍ସପୋର୍ଟ କଲି, ସେଇ ଫୁଟେଜଟିକୁ ଏଠି ଆଉ ଥରେ ଏଡ଼ିଟ୍ କରିବା ପାଇଁ ଇମ୍ପୋର୍ଟ କଲି। ବର୍ତ୍ତମାନ ମୁଁ ଏଇ ଫୁଟେଜକୁ ଯେମିତି ଚାହିଁବି ସେମିତି ଏଡ଼ିଟ୍ କରିପାରିବି।
ହାଇ ଫ୍ରେଣ୍ଡ, ମୁଁ ଜ୍ୟୋତି। ଆଜି ଭିଡ଼ିଓରେ ଆମେ ଶିଖିବା କେମିତି ଆପଣ ଯେକୌଣସି ଇମେଜରୁ ବ୍ୟାକଗ୍ରାଉଣ୍ଡକୁ ଇଜିଲି ରିମୁଭ୍ କରିପାରିବେ। ଏଥିପାଇଁ ମୁଁ କୌଣସି ଆପ୍ଲିକେସନ୍ ଆପଣଙ୍କୁ ଡାଉନଲୋଡ୍ କରାଇବିନି। ମୁଁ ଆପଣଙ୍କ ଫୋନରେ ଥିବା କ୍ରୋମ୍ ବ୍ରାଉଜର ୟୁଜ୍ କରିକି ଆପଣଙ୍କୁ ଶିଖେଇବି। ତେବେ ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। ଇମେଜରୁ ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିବା ପାଇଁ ଫାଷ୍ଟ
ଦେଖନ୍ତୁ, ଏଇ ମିଡ଼ିଲରେ ଥିବା ଗୋଟେ ସ୍ପେସ୍ରେ ମୁଁ ମୋର ଲୋଗୋଟି ଇମ୍ପୋର୍ଟ କରୁଛି। ଏଥିପାଇଁ ଏଠି କଟ୍ କରିବା ଜରୁରୀ ହେଇଥାଏ।
ତେବେ ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା।
ଦେଖନ୍ତୁ, ମୁଁ ଏଇ ଜାଗାରେ ମାନେ କଟ୍ କରିବା ପାଇଁ ଚାହୁଁଛି। ଏଥିପାଇଁ ମୁଁ ଏଠି ସିଲେକ୍ଟ କରିକି ଏଠି ଟ୍ରିମ୍ରେ କ୍ଲିକ୍ କରୁଛି। ତାପରେ ଏଠି ସ୍ପ୍ଲିଟ୍ରେ କ୍ଲିକ୍ କରୁଛି, ଯାହାଦ୍ୱାରା ଏଠି ଗୋଟେ ଆପଣଙ୍କୁ କଟ୍ ବାଲା ଅପସନ୍ ଆସିଯିବ। ବର୍ତ୍ତମାନ ମୁଁ ଇଣ୍ଟ୍ରୋକୁ ଏଡ଼୍ କରିବା ପାଇଁ ଏଠି ମୁଁ ମିଡ଼ିଆରେ କ୍ଲିକ୍ କରିକି ମୋ ଇଣ୍ଟ୍ରୋଟି ଏଠି ଏଡ଼୍ କରୁଛି। ଦେଖନ୍ତୁ, ଏଠି ମୋ ଇଣ୍ଟ୍ରୋଟି ଇଜିଲି ଏଡ଼୍ ହେଇଗଲା। ବର୍ତ୍ତମାନ ମୁଁ ଏଟାକୁ କ୍ଲୋଜ୍ କରିଦେଉଛି। ବର୍ତ୍ତମାନ ମୁଁ ଏହାକୁ ଥରେ ପ୍ଲେ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଇଣ୍ଟ୍ରୋଟା ଏଡ଼୍ ହେଇଗଲା, କିନ୍ତୁ ଏଠି ମଝିରେ ମୁଁ ଗୋଟେ ଟ୍ରାନଜିସନ୍କୁ ଏଡ଼୍ କରିବା ପାଇଁ ଚାହୁଁଛି। ସେଥିପାଇଁ ପ୍ଲସ୍ ଆଇକନ୍ରେ କ୍ଲିକ୍ କରୁଛି। ତାପରେ ଏଠି ମୋର ଟ୍ରାନଜିସନ୍ ଇଫେକ୍ଟ ଗୁଡ଼ିକ ଖୋଲିଯିବ। ଏଠି ଆପଣ ଯେଉଁଠି ଆପଣଙ୍କୁ ଭଲ ଲାଗିବ, ସେଇଠି ଆପଣ ଏଡ଼୍ କରିପାରିବେ। ଏଠି ସିଲେକ୍ଟ କରିଦେବା ପରେ ସେଠି ସେଇ ଟ୍ରାନଜିସନ୍ଟି ଆପ୍ଲାଏ ହେଇଯିବ। ଯଦି ଏତିକିରେ ଆପଣଙ୍କ ମାନେ ପସନ୍ଦ ଆସୁନି, ତେବେ ଉପରେ ଥିବା ଏଇ ଆସେଟ୍ସ ବଟନ୍ରେ କ୍ଲିକ୍ କରିକି ଆପଣ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଦେଖନ୍ତୁ, ମୋତେ ଏଇ ଗ୍ଲିଚ୍ ବାଲା ଟ୍ରାନଜିସନ୍ଟା ଭଲ ଲାଗୁଛି, ତେବେ ମୁଁ ଏଇ ଟ୍ରାନଜିସନ୍ଟି ଏଠି ରହିବା ପାଇଁ ଦେଉଛି। ତାପରେ ଏଠି ଆପଣ ସ୍ଲାଇଡ୍ କରିକି ଟ୍ରାନଜିସନ୍ର ଟାଇମ୍ ମଧ୍ୟ ସେଟ୍ କରିପାରିବେ। କେତେ ସେକେଣ୍ଡରେ ଆପଣ ଟ୍ରାନଜିସନ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଠି ଆପଣ ସେଟ୍ କରିପାରିବେ। ଦେଖନ୍ତୁ, ଏଠି ଏଇ ଟ୍ରାନଜିସନ୍ଟି ଭଲ ଭାବରେ ସେଟ୍ ହେଇଯାଇଛି। ସେଥିପାଇଁ ମୁଁ ଏଇ ଟ୍ରାନଜିସନ୍କୁ ଏଠି ରହିବା ପାଇଁ ଦେଉଛି। ଏମିତି ଆପଣ ସବୁ ଜାଗାରେ ଏଇ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ଆପଣ ଟ୍ରାନଜିସନ୍ ଗୁଡ଼ିକ ଏଡ଼୍ କରିପାରିବେ।
କ୍ଲିକ୍ କରନ୍ତୁ। ତାପରେ ଏଠି ଲେଖନ୍ତୁ remove.bg, ତାପରେ ସର୍ଚ୍ଚ କରିଦିଅନ୍ତୁ।
ଦେଖନ୍ତୁ, ଏଇ ଜାଗାରେ ମୋର କିଛି ଷ୍ଟିକରର ଦରକାର ପଡ଼ିବ, କାରଣ ମୁଁ ମାର୍କିଂ କରିବା ପାଇଁ ଚାହୁଁଛି। କେଉଁ ଜାଗାରେ କ୍ଲିକ୍ କରିବା ପାଇଁ କହିବି, ସେ ଜାଗାରେ ମୁଁ ମାର୍କିଂ କରିବା ପାଇଁ ଚାହିଁବି। ସେଥିପାଇଁ ମୁଁ ଏଠି ଲେୟାରରେ କ୍ଲିକ୍ କରିକି ଗୋଟେ ଷ୍ଟିକର ନେଇ ନେଉଛି। ଦେଖନ୍ତୁ, ଏଠି ସବୁ କ୍ଲାସିକ୍ ଷ୍ଟିକର ଗୁଡ଼ିକ ଅଛି। ମୁଁ କିନ୍ତୁ କିଛି ଏଡ଼ିସନାଲ୍ ଷ୍ଟିକର ଦରକାର, ସେଥିପାଇଁ ମୁଁ ଏଠି କ୍ଲିକ୍ କରୁଛି ଏବଂ ଷ୍ଟିକର ସେକ୍ସନକୁ ଚାଲି ଯାଇକି ଏଠି ମୁଁ ଡାଉନଲୋଡ଼ କରୁଛି। ମୁଁ କ୍ରସର ଟାଇପ୍ର ମୋର ମାନେ ଯେମିତି ମାର୍କିଂ କରିହେବ, ସେଇ ଟାଇପ୍ର ମୋର ଷ୍ଟିକର ଗୁଡ଼ିକ ଦରକାର। ଏଠି ମୁଁ ଖୋଜିବି, ଯଦି ମୋତେ ମିଳିଗଲା ତ ଭଲ, ନହେଲେ ମୁଁ ଏଠି ଉପରେ ସର୍ଚ୍ଚ ମଧ୍ୟ କରିପାରିବି। ଦେଖନ୍ତୁ, ମୁଁ ଯେଉଁ ଷ୍ଟିକର ଗୁଡ଼ିକ ଖୋଜୁଥିଲି, ଏଠି ମୋତେ ମିଳିଗଲା। ଏଠି ରେଡ଼୍ ମାର୍କରରେ କ୍ଲିକ୍ କରିକି ମୁଁ ଏଇ ଷ୍ଟିକର ଗୁଡ଼ିକୁ ଡାଉନଲୋଡ଼ କରିନେଉଛି। ଏଠି ଡାଉନଲୋଡ଼ ହେଇସାରିବା ପରେ ଅଟୋମେଟିକାଲି ଇମ୍ପୋର୍ଟ ହେଇଯିବ ଆପଣଙ୍କର କାଇନମାଷ୍ଟର ଭିତରେ। ଏଇ ଷ୍ଟିକର ଗୁଡ଼ିକ ଇନଷ୍ଟଲ୍ ହେଇସାରିବା ପରେ ମୁଁ ବ୍ୟାକ୍କୁ ଚାଲି ଯାଉଛି, ମୁଁ ଯେଉଁଠି ଏଡ଼ିଟିଂ କରୁଥିଲି ସେଇ ଜାଗାକୁ ଚାଲି ଯାଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଡାଉନଲୋଡ଼ କରିଥିବା ଷ୍ଟିକର ଗୁଡ଼ିକ ଏଠି ଦେଖିବା ପାଇଁ ମିଳିଯାଉଛି। ମୁଁ ଯେଉଁ ଷ୍ଟିକରଟି ୟୁଜ୍ କରିବା ପାଇଁ ଚାହିଁବି, ସେଇ ଷ୍ଟିକର ଯଦି ମୁଁ କ୍ଲିକ୍ କରିଦେବା ପରେ ଏଠି ଇମ୍ପୋର୍ଟ ହେଇଯିବ ସେଇ ଷ୍ଟିକର ଗୁଡ଼ିକ। ବର୍ତ୍ତମାନ ମୁଁ ଏଠି ଯେମିତି ଯେମିତି ଇଚ୍ଛା ସେମିତି ମ୍ୟାନୁଆଲି ଏଡ଼ିଟ୍ କରିପାରିବି, ଏହାକୁ ଆଡ଼ଜଷ୍ଟ କରିପାରିବି। ତଳେ ମଧ୍ୟ ଦେଖନ୍ତୁ, ଗୋଟେ ଷ୍ଟିକରର ଗୋଟେ ଲେୟାର ଆସିଯାଇଥିବ ଆପଣଙ୍କର। ସେ ଲେୟାରକୁ କ୍ଲିକ୍ କରି ମଧ୍ୟ ଆଡ଼ଜଷ୍ଟ କରିକି ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ରଖିପାରିବେ।
ରିମୁଭ୍ ଡଟ୍
ଏମିତି ଭାବରେ ଗୋଟେ ଗୋଟେ କରିକି ଷ୍ଟିକର ଗୁଡ଼ିକୁ ମୁଁ ଏଡ଼୍ କରିନେଉଛି। ଏହି ଷ୍ଟିକର ଡ୍ୟୁରେସନକୁ ମଧ୍ୟ ମୁଁ ନିଜ ହିସାବରେ ଆଡ଼ଜଷ୍ଟ କରିନେଉଛି। ମୁଁ ଏଇ ଜାଗାରେ କିଛି ଲେଖିବା ପାଇଁ ଚାହୁଁଛି, ଏଥିପାଇଁ ମୁଁ ଲେୟାରରେ କ୍ଲିକ୍ କରିକି ଟେକ୍ସଟ ବଟନରେ କ୍ଲିକ୍ କରୁଛି। ତାପରେ ଏଠି କିଛି ଲେଖିବା ପାଇଁ ଅପସନ୍ ଆସିଯିବ। ଏଠି ମୋର ଯାହା ଦରକାର ତାହା ଏଠି ଲେଖିଦେଉଛି। ତାପରେ ଓକେରେ କ୍ଲିକ୍ କରିଦେଉଛି। ତାପରେ ମୁଁ ଯେଉଁ ଜାଗାରେ ଏଇ ଟେକ୍ସଟ ରଖିବା ପାଇଁ ଚାହୁଁଛି, ସେ ଜାଗାକୁ ନେଇକି ରଖିଦେଉଛି। ବର୍ତ୍ତମାନ ଆପଣ ଯଦି ଏଇ ଲେଖାର ଫଣ୍ଟକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେଇ ଲେଖାରେ କ୍ଲିକ୍ କରିକି ଫଣ୍ଟରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କୁ ବହୁତ ସାରା ଫଣ୍ଟ ଅପସନ୍ ମିଳିଯିବ। ଯଦି ଏଥିରେ ପସନ୍ଦ ଲାଗୁନି, ତେବେ ଆହୁରି ଡାଉନଲୋଡ଼ ମଧ୍ୟ କରିପାରିବେ ଏଇଠି। ଦେଖନ୍ତୁ, ମୁଁ ଏଇ ଫଣ୍ଟଟି ଚୁଜ୍ କଲି। ତାପରେ ମୁଁ ଯଦି ଏଇ ଫଣ୍ଟର କଲର୍କୁ ଚେଞ୍ଜ କରିବା ପାଇଁ ଚାହିଁବି, ତେବେ ଏଠି କ୍ଲିକ୍ କରିକି ତଳେ ଥିବା କଲର୍ ଅପସନ୍ରେ କ୍ଲିକ୍ କରିକି ମୁଁ ଚେଞ୍ଜ କରିପାରିବି ଏଇ ଟେକ୍ସଟର କଲର୍କୁ। ଏ ଲେଖାଟି ହଠାତ୍ ନ ବାହାରିବା ପାଇଁ ମୁଁ ଗୋଟେ ଇନ୍ ଆନିମେସନ୍ ଏଠି ଦେଇଦେଉଛି। ଏଠି ଆପଣଙ୍କୁ ପସନ୍ଦ ଅନୁସାରେ ଦେଇପାରିବେ। ମୁଁ ଏଠି ଫେଡ୍ ଅପସନ୍ଟେ ଦେଇଦେଉଛି, କାରଣ ଏଇଟା ସ୍ମୁଥ୍ ଲାଗିଥାଏ ଟିକେ। ସେମିତି ଆଉଟ୍ ଆନିମେସନ୍ରେ ମଧ୍ୟ ଫେଡ୍ ଅପସନ୍ଟି ଦେଇଦେଉଛି, ମାନେ ଫେଡ୍ ଇଫେକ୍ଟ ଦେଇଦେଉଛି, ଯାହାଦ୍ୱାରା ହଠାତ୍ କି ନ ଲିଭିକି ଆପଣ ଧୀରେ ଧୀରେ କରିକି ଫେଡ୍ ହେଇକି ଲିଭିଯିବ।
ମୁଁ ଏ ରେଡ୍ କର୍ସରକୁ ମଧ୍ୟ ଇନ୍ ଆନିମେସନରେ ଫେଡ୍ ଆଉ ଆଉଟ୍ ଆନିମେସନରେ ଫେଡ୍ ଦେଇଦେଉଛି, ଯାହାଦ୍ୱାରା ସ୍ମୁଥଲି ମାନେ ବାହାରିବ ଆଉ ଲିଭିବ। ବର୍ତ୍ତମାନ ମୁଁ ପ୍ରିଭ୍ୟୁ କରିକି ଦେଖୁଛି ମୁଁ କେଉଁ ଟାଇପ୍ର ଏଡ଼ିଟ୍ କଲି। ତାପରେ ସର୍ଚ୍ଚ କରିଦିଅନ୍ତୁ।
ଦେଖନ୍ତୁ, ଏମିତି ଭାବରେ ଆପଣ ଲେଖାକୁ ଏବଂ କର୍ସରକୁ ଏଡ୍ କରିପାରିବେ। ବର୍ତ୍ତମାନ ଦେଖିବା ଭିଡ଼ିଓର ଅନୱାଣ୍ଟେଡ଼ ପାର୍ଟକୁ କେମିତି ରିମୁଭ୍ କରିବା। ମାନେ ଯଦି ଗୋଟେ ଜାଗାରେ ଆପଣ କେଉଁ କେଉଁ ରହିଯାଇଛନ୍ତି କିମ୍ବା ସେ ଜାଗାକୁ ଆପଣ ଦେବା ପାଇଁ ଚାହୁଁନାହାନ୍ତି, ସେ ଜାଗାକୁ କେମିତି କଟ୍ କରିବେ। ଫାଷ୍ଟ ଆପଣ ଖୋଜନ୍ତୁ କେଉଁ ଜାଗାରୁ କାଟିବା ପାଇଁ ଚାହୁଁଛନ୍ତି। ଟାଇମ୍ ଲାଇନ୍ରେ କର୍ସରକୁ ସେଇ ଜାଗାକୁ ଆଣିକି ସେଇ କ୍ଲିପ୍ ଉପରେ କ୍ଲିକ୍ କରିବା ଦ୍ୱାରା ଟ୍ରିମ୍ ଆଣ୍ଡ ସ୍ପ୍ଲିଟ୍ରେ କ୍ଲିକ୍ କରିକି ସ୍ପ୍ଲିଟ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ସେଇଠି ଗୋଟେ କଟ୍ ଅପସନ୍ କଟ୍ ହେଇଯିବ। ତାପରେ ଯେଉଁ ଜାଗା ପର୍ଯ୍ୟନ୍ତ ଆପଣ କାଟିବା ପାଇଁ ଚାହୁଁଛନ୍ତି, କଟ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଜାଗାରେ ମଧ୍ୟ
ସେଇ ସେମ୍ କାମ କରନ୍ତୁ, ଆଉ ଥରେ ସ୍ପ୍ଲିଟ୍ କରିଦିଅନ୍ତୁ। ବର୍ତ୍ତମାନ ଆପଣ ଯେଉଁ କ୍ଲିପ୍କୁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ସେଇ କ୍ଲିପ୍କୁ ଏଠି କ୍ଲିକ୍ କରନ୍ତୁ ଏବଂ ଡିଲିଟ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ଏମିତି ଭାବରେ କାଇନମାଷ୍ଟର ଦ୍ୱାରା ଆପଣ ଭିଡ଼ିଓରୁ ଅନୱାଣ୍ଟେଡ୍ ପାର୍ଟକୁ ଡିଲିଟ୍ କରିପାରିବେ। ଏମିତି ଭାବରେ ଆପଣ ଏଣ୍ଟାୟାର ଭିଡ଼ିଓରେ ଗୋଟେ ଗୋଟେ କରିକି ଚେକ୍ କରନ୍ତୁ, ଆଉ ଯେଉଁ ଜାଗାରେ ବୋରିଂ ପାର୍ଟ ରହୁଛି ତାକୁ ଆପଣ ଏମିତି ଡିଲିଟ୍ କରିଦିଅନ୍ତୁ।
ଗୋଟେ ଲାଇକ୍ କରିଦିଅନ୍ତୁ।
ଧରାଯାଉ ମୁଁ ଏଇ ଜାଗାରେ ଗୋଟେ ସବସ୍କ୍ରାଇବ୍ ବଟନ୍କୁ ଆଡ଼୍ କରିବା ପାଇଁ ଚାହିଁବି, ତେବେ ଫାଷ୍ଟ ମୋତେ ଗ୍ରୀନ୍ ବ୍ୟାକଗ୍ରାଉଣ୍ଡ ବାଲା ସବସ୍କ୍ରାଇବ୍ ବଟନ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ ୟୁଟ୍ୟୁବରୁ। ଆପଣ ମଧ୍ୟ ୟୁଟ୍ୟୁବକୁ ଯାଇକି ଗ୍ରୀନ୍ ସ୍କ୍ରିନ୍ ସବସ୍କ୍ରାଇବ୍ ବଟନ୍ ଲେଖିକି ସର୍ଚ୍ଚ କରିଦିଅନ୍ତୁ, ଆପଣଙ୍କୁ ବହୁତ ସାରା ଭିଡ଼ିଓ ମିଳିଯିବ, ସେଇ ଭିତରୁ ଆପଣ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଏଇ ସବସ୍କ୍ରାଇବ୍ ବଟନ୍ ଡାଉନଲୋଡ଼୍ କରିସାରିଛି। ମୁଁ ଏଇ ସବସ୍କ୍ରାଇବ୍ ବଟନ୍କୁ ଏଇ ଜାଗାରେ ମୁଁ ପ୍ଲେସ୍ କରିବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ଏଇ କ୍ଲିପ୍ରେ କ୍ଲିକ୍ କରିଦେଉଛି, ଯେତେବେଳେ ମୋ ଟାଇମ୍ ଲାଇନ୍ରେ ଆସିଯିବ। ତାପରେ ସେଇ ଲେୟାରରେ କ୍ଲିକ୍ କରିକି କ୍ରୋମା କେକୁ ଏନେବଲ୍ କରିଦେଉଛି, ଯାହାଦ୍ୱାରା ଗ୍ରୀନ୍ ବ୍ୟାକଗ୍ରାଉଣ୍ଡଟି ପୁରା ରିମୁଭ୍ ହେଇଯିବ ଆଉ ମୋର ସବସ୍କ୍ରାଇବ୍ ବଟନ୍ଟି ସେଇଟା କେବଳ ରହିଯିବ। ବର୍ତ୍ତମାନ ମୁଁ ଏ ସବସ୍କ୍ରାଇବ୍ ବଟନ୍କୁ ଯେଉଁ ଜାଗାରେ ଦରକାର ସେଇ ଜାଗାରେ ମୁଁ ରଖିପାରିବି। ମୁଁ ଏଠି ତଳେ ରଖିଦେଉଛି। ମୋତେ ଲାଗୁଛି ଏ ସବସ୍କ୍ରାଇବ୍ ବଟନ୍ର ସାଉଣ୍ଡ ଟିକେ ଅଧିକା ରହୁଛି, ସେଥିପାଇଁ ମୁଁ ଏଠି କ୍ଲିକ୍ କରିକି ମିକ୍ସରକୁ ଯାଇକି ଟିକେ ସାଉଣ୍ଡ କମ୍ କରିଦେଉଛି, ଯାହାଦ୍ୱାରା ମୋତେ ଯେତିକି ଲିମିଟ୍ ଦରକାର ସେତିକିରେ ମୁଁ ସାଉଣ୍ଡକୁ ରଖିପାରିବି। ଯଦି ଆପଣ କୌଣସି ଲେୟାରକୁ ଡୁପ୍ଲିକେଟ୍ କରିବା ପାଇଁ ଚାହୁଁଛନ୍ତି, ଫାଷ୍ଟ ସେ ଲେୟାର କ୍ଲିକ୍ କରନ୍ତୁ ଏବଂ ଉପରେ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଡୁପ୍ଲିକେଟ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ସେ ଲେୟାରଟି ଡୁପ୍ଲିକେଟ୍ ହେଇଯିବ। ଯେମିତି ମୁଁ ଏହି ଗ୍ରୀନ୍ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନ୍ଟି ଆଉ ଗୋଟେ ଜାଗାରେ ଶୋ କରିବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ଏହାକୁ ଡୁପ୍ଲିକେଟ୍ କରିକି ଆଉ ଗୋଟେ ଗ୍ରୀନ୍ ସ୍କ୍ରିନ୍କୁ ଅଲଗା ଜାଗାକୁ ନେଇଯାଉଛି। ଆଉ ଗୋଟେ ଜିନିଷଟି ମିସିଂ ଲାଗୁଛି, ଲୋଗୋ। ଲୋଗୋକୁ ଯଦି ଆପଣ ଆଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଭିଡ଼ିଓରେ, ତେବେ ଆପଣଙ୍କ ଫାଷ୍ଟ ଫ୍ରେମ୍ ମାନେ ଫାଷ୍ଟ ଭିଡ଼ିଓକୁ ଚାଲିଯାଆନ୍ତୁ ଷ୍ଟାର୍ଟିଂ ପଏଣ୍ଟକୁ। ତାପରେ ଆପଣ ଲେୟାରରେ କ୍ଲିକ୍ କରିକି ଆପଣଙ୍କ ଲୋଗୋକୁ ଇମ୍ପୋର୍ଟ କରିନିଅନ୍ତୁ। ଯଦି ଆପଣ ଲୋଗୋ ତିଆରି କରିବା ଶିଖିନାହାନ୍ତି, ତେବେ ଉପରେ ଥିବା I ବଟନ୍ରେ କ୍ଲିକ୍ କରନ୍ତୁ, ସେଇ ଭିଡ଼ିଓରେ ମୁଁ ସବୁ କହିଦେଇଛି ଲୋଗୋ କେମିତି ତିଆରି କରିବେ। ତାପରେ ଆପଣଙ୍କ ଲୋଗୋକୁ ଏଠି ଆଣିକି ଆପଣଙ୍କୁ ଆଡ଼ଜଷ୍ଟ କରିକି ମାନେ ଯେଉଁ ଜାଗାରେ ରଖିବା ପାଇଁ ଚାହୁଁଛନ୍ତି ସେଇ ଜାଗାରେ ରଖିଦିଅନ୍ତୁ। ଆଉ ସେଇ ଲୋଗୋର ଡ୍ୟୁରେସନ୍କୁ ମଧ୍ୟ ଏଠି ତଳେ ଚେଞ୍ଜ କରିପାରିବେ, ମାନେ କେତିକିରୁ କେତିକି ଦରକାର। ମୋର ଏଣ୍ଟାୟାର ଭିଡ଼ିଓରେ ଦରକାର, ସେଥିପାଇଁ ମୁଁ ଟୋଟାଲ୍ ଭିଡ଼ିଓରେ ମୁଁ ଏଇ ଲେୟାରଟିକୁ ମାନେ ଏଇ ଲେୟାର ଡ୍ୟୁରେସନ୍କୁ ବଢ଼େଇ ଦେଉଛି। ଭିଡ଼ିଓ ଲାଷ୍ଟ ପାର୍ଟରେ ମୁଁ ଗୋଟେ ବଡ଼ ସବସ୍କ୍ରାଇବ୍ ବଟନ୍କୁ ଏଠି ଏଡ଼୍ କରିବା ପାଇଁ ଚାହୁଁଛି। ଆଉ ସବସ୍କ୍ରାଇବ୍ ବଟନ୍କୁ ଏଡ଼୍ କରିବା ପାଇଁ ଯଦି ମୁଁ ଡାଇରେକ୍ଟଲି ସବସ୍କ୍ରାଇବ୍ ବଟନ୍କୁ ଏଠି ଏଡ଼୍ କରିଦେଲି, ତେବେ ଏଠି ଚିହ୍ନା ପଡ଼ିବନି, କାରଣ ସବୁ ଜାଗାରେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଅଛି। ବ୍ଲାକ୍ ସେଡ଼୍ ଦେବା ପାଇଁ ଲେୟାରରେ କ୍ଲିକ୍ କରିକି ଇମେଜ୍ ସେଟ୍ରେ ଗୋଟେ ବ୍ଲାକ୍ କଲର୍କୁ ଏଠି ଏଡ଼୍ କରିନେଉଛି ଏବଂ ଏଟାକୁ ଫୁଲ୍ ସ୍କ୍ରିନ୍ କରିଦେଉଛି। ଦେଖନ୍ତୁ, ଫୁଲ୍ ସ୍କ୍ରିନ୍ କରିବା ଦ୍ୱାରା ଗୋଟେ ଏଠି ପ୍ରୋବ୍ଲେମ୍ ହେଉଛି, ମୋ ଲୋଗୋଟି ଏଠି ହାଇଡ଼୍ ହେଇଯାଉଛି। ଏ ଲୋଗୋକୁ ଆଣିବା ପାଇଁ ଏଠି ଥ୍ରୀ ଡଟ୍ରେ କ୍ଲିକ୍ କରିକି ସେଣ୍ଡ ଟୁ ବ୍ୟାକୱାର୍ଡ଼ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ସେଇ ଆପଣଙ୍କ ବ୍ଲାକ୍ ସ୍କ୍ରିନ୍ଟି ଗୋଟେ ଲେୟାର ବ୍ୟାକ୍କୁ ପଳାଇବ। ତାପରେ ଏଇ ବ୍ଲାକ୍ ସ୍କ୍ରିନ୍ର ଅପାସିଟିକୁ କମାଇବା ପାଇଁ ଏଠି ଆଲଫାରେ କ୍ଲିକ୍ କରିକି ଟିକେ ମାନେ କମ୍ କରିଦେଉଛି ସ୍ଲାଇଡ଼ରକୁ ଟାଣିକି, ଯାହାଦ୍ୱାରା ଭିଡ଼ିଓରେ ଗୋଟେ ଡାର୍କ ଇଫେକ୍ଟ ଆସିଯିବ। ବର୍ତ୍ତମାନ ମୁଁ ଯଦି ଏଇ ଡାର୍କ ଇଫେକ୍ଟ ଉପରେ କୌଣସି ସବସ୍କ୍ରାଇବ୍ ବଟନ୍କୁ ଏଡ଼୍ କରେ, ତାହା କ୍ଲିୟରଲି ଭିଜିବୁଲ୍ ହେବ।
ଡାଉନଲୋଡ୍ କରିପାରିବେ। ଭିଡ଼ିଓଟି ଯଦି ହେଲ୍ପଫୁଲ୍ ଲାଗିଥାଏ ତେବେ
ବର୍ତ୍ତମାନ ମୁଁ ପୂର୍ବରୁ ଡାଉନଲୋଡ଼୍ କରିଥିବା ଗୋଟେ ଗ୍ରୀନ୍ ସ୍କ୍ରିନ୍କୁ ଏଡ଼୍ କରିଦେଉଛି। ଦେଖନ୍ତୁ, ମୁଁ ଏଇ ସବସ୍କ୍ରାଇବ୍ ବଟନ୍ଟି ଏଡ଼୍ କରିସାରିଲି। ତାପରେ ମୁଁ ସେଠି କ୍ଲିକ୍ କରିକି ଯେଉଁ ଜାଗାରେ ରଖିବା ପାଇଁ ଚାହୁଁଛି ସେଇ ଜାଗାକୁ ଆଣିକି ମୁଁ ରଖିଦେଉଛି। ଦେଖନ୍ତୁ, ଭଲ ଭାବେ ଆଡ଼ଜଷ୍ଟ କରିସାରିବା ପରେ ମୁଁ ସେଇ ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କରିକି ବର୍ତ୍ତମାନ କ୍ରୋମାକିରେ କ୍ଲିକ୍ କରିଦେଉଛି, ଯାହାଦ୍ୱାରା ମୋର ଗ୍ରୀନ୍ କଲର୍ଟି ରିମୁଭ୍ ହେଇଯିବ ଏବଂ ଖାଲି ମୋ ସବସ୍କ୍ରାଇବ୍ ବଟନ୍ଟି ରହିବ। ଦେଖନ୍ତୁ, ଗ୍ରୀନ୍ କଲର୍ଟି ରିମୁଭ୍ ହେଇସାରିଛି, ବର୍ତ୍ତମାନ ଖାଲି ସବସ୍କ୍ରାଇବ୍ ବଟନ୍ଟି ରହିଛି। ତାପରେ ଏହାକୁ ଆଉ ଟିକେ ଆଡ଼ଜଷ୍ଟ କରିଦେଲା ପରେ ଆପଣଙ୍କର ସବସ୍କ୍ରାଇବ୍ ବଟନ୍ଟି ଠିକ୍ ଲାଗିଯିବ। ବର୍ତ୍ତମାନ ମୁଁ ଟିକେ ପ୍ଲେ କରିକି ଆପଣଙ୍କୁ ଦେଖାଉଛି କେଉଁ ଟାଇପ୍ର ଏଠି ସବସ୍କ୍ରାଇବ୍ ବଟନ୍ଟି ଏଡ଼୍ ହେଲା।
ଭିଡ଼ିଓଟି ଯଦି ହେଲ୍ପଫୁଲ୍ ଲାଗିଥାଏ ତେବେ ଏ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ଆପଣଙ୍କ ମତାମତ ଜାଣିବା ପାଇଁ ଭୁଲିବେନି। ଏଥିପାଇଁ ଏତିକି। ଯଦି ଆପଣ ନେକ୍ସଟ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଭିଡ଼ିଓଟି ଶେଷ।
ଦେଖନ୍ତୁ, ସବସ୍କ୍ରାଇବ୍ ବଟନ୍ଟା ଏଡ଼୍ ହେଇଗଲା, କିନ୍ତୁ ଏ ସବସ୍କ୍ରାଇବ୍ ବଟନ୍ ଯେଉଁ ସାଉଣ୍ଡଟି ଅଛି ସେ ସାଉଣ୍ଡକୁ କାଟିବା ପାଇଁ ଏଠି ମିକ୍ସରରେ କ୍ଲିକ୍ କରିକି ଏହାକୁ ମ୍ୟୁଟ୍ କରିଦେଉଛି। ବର୍ତ୍ତମାନ ଯଦି ମୁଁ ପ୍ଲେ କରେ, ତେବେ ମୋତେ ସାଉଣ୍ଡ ଶୁଣିବା ପାଇଁ ମିଳିବନି, ଓନ୍ଲି ଭଏସ୍ଟି ଏବଂ ମୋତେ କ୍ଲିୟରଲି ଶୁଣାଯିବ।
ଭିଡ଼ିଓଟି ଯଦି ହେଲ୍ପଫୁଲ୍ ଲାଗିଥାଏ ତେବେ ଏ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ଆପଣଙ୍କ ମତାମତ ଜାଣିବା ପାଇଁ ଭୁଲିବେନି। ଏଥିପାଇଁ ଏତିକି। ଯଦି ଆପଣ ନେକ୍ସଟ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଜଲ୍ଦି ଯାଇକି ଦେଖିନିଅନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।
ଯଦି ମୋ ପୂର୍ବ ଭିଡ଼ିଓ ଗୁଡ଼ିକୁ ଆପଣ ଦେଖିଛନ୍ତି, ତେବେ ମୁଁ ଗୋଟେ ଲାଷ୍ଟରେ ଗୋଟେ ଭିଡ଼ିଓ ଦେଖିଥିବେ, ଗୋଟେ ଏଣ୍ଡ ସ୍କ୍ରିନ୍ଟି ଶୋ କରିଥାଏ। ତାକୁ ଆପଣ ୟୁଟ୍ୟୁବ୍ ଯାଇକି ଏଣ୍ଡ ସ୍କ୍ରିନ୍ ସର୍ଚ୍ଚ କରିଦେଲେ ଆପଣଙ୍କୁ ବହୁତ ସାରା ଏଣ୍ଡ ସ୍କ୍ରିନ୍ ମିଳିଯିବ, ସେଠୁ ଡାଉନଲୋଡ଼୍ କରିପାରିବେ। ମୁଁ ମଧ୍ୟ ସେମିତି ଡାଉନଲୋଡ଼୍ କରିସାରିଛି। ତାପରେ ମୁଁ ତାକୁ ଏଠି ଏଡ଼୍ କରିନେଉଛି। ଏହି ଏଣ୍ଡ ସ୍କ୍ରିନ୍ର ଡ୍ୟୁରେସନ୍କୁ ଅତି କମରେ 5 ସେକେଣ୍ଡ ଏବଂ ଅତି ବେଶୀରେ 15 ସେକେଣ୍ଡ ରଖନ୍ତୁ। ଏ ଯଦି ୟାଠୁ ବେଶୀ ରଖିବେ, ତେବେ ଆପଣଙ୍କୁ ଅପଲୋଡ଼ ଯେତେବେଳେ କରିବେ ସେତେବେଳେ ସେଠି ତାର ମାନେ ସପୋର୍ଟ ନେବନି ଆଉ। ଆପଣ 5ରୁ 15 ସେକେଣ୍ଡ ଭିତରେ ରଖନ୍ତୁ ଏହାକୁ। ଯଦି ଆପଣଙ୍କ ଭିଡ଼ିଓରେ ଥିବା ଭଏସ୍ଟାକୁ ଟିକେ କ୍ଲିୟରଲି ଏବଂ ଆଉ ଟିକେ ଲାଉଡ଼ଲି ଆଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ କ୍ଲିପ୍ରେ କ୍ଲିକ୍ କରିକି EQ ଅର୍ଥାତ୍ ଇକ୍ୱାଲାଇଜରରେ କ୍ଲିକ୍ କରନ୍ତୁ ଏବଂ ବେସ୍ ବୁଷ୍ଟରରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଭଏସ୍ଟି ଲାଉଡ଼ଲି ଶୁଣାଯିବ।
ହାଇ ଫ୍ରେଣ୍ଡ, ମୁଁ ଜ୍ୟୋତି। ଆଜିର ଭିଡ଼ିଓରେ ଆମେ ଶିଖିବା କେମିତି ଆପଣ ଯେକୌଣସି ଇମେଜରୁ ବ୍ୟାକଗ୍ରାଉଣ୍ଡକୁ ଇଜିଲି ରିମୁଭ୍ କରିପାରିବେ। ଏଥିପାଇଁ ମୁଁ କୌଣସି ଆପ୍ଲିକେସନ୍ ଆପଣଙ୍କୁ ଡାଉନଲୋଡ୍ କରାଇବେନି, ମୁଁ ଆପଣଙ୍କ ଫୋନରେ ଥିବା କ୍ରୋମ୍ ବ୍ରାଉଜର ୟୁଜ୍ କରିକି ଆପଣଙ୍କୁ ଶିଖେଇବି। ତେବେ ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା।
ଏମିତି ସବୁ କ୍ଲିପ୍ରେ ବେସ୍ ବୁଷ୍ଟରକୁ ଏନେବଲ୍ କରିବା ପାଇଁ ଆପଣ କ୍ଲିପ୍ରେ କ୍ଲିକ୍ କରିକି ବେସ୍ ବୁଷ୍ଟର ସବୁରେ ଅନ୍ କରିଦିଅନ୍ତୁ, ନହେଲେ ଆପଣଙ୍କର ଭଏସ୍ଟି ଅପ୍ ଡାଉନ୍ ହେବ। ନେକ୍ସଟ ଏଇ ଭିଡ଼ିଓରେ ମୁଁ ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏଡ଼୍ କରିବି। ଏଥିପାଇଁ ଏଠି ଅଡ଼ିଓରେ କ୍ଲିକ୍ କରୁଛି ଏବଂ ତଳେ ସଙ୍ଗସରେ କ୍ଲିକ୍ କରୁଛି। ତାପରେ ମୁଁ ଯେଉଁ ଡାଉନଲୋଡ଼୍ କରିଥିବି ଅଡ଼ିଓ ଗୁଡ଼ିକ ଏଠି ଆସିଯିବ। ତାପରେ ମୁଁ ଗୋଟେ ଗୋଟେ କରିକି ସିଲେକ୍ଟ କରୁଛି, ମୋତେ ଯେଉଁଟା ଭଲ ଲାଗିବ ସେଇଟା ଏଠି ଏଡ଼୍ କରିନେଉଛି। ଦେଖନ୍ତୁ, ମୋତେ ଏଇ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟି ଭଲ ଲାଗୁଛି, ସେଥିପାଇଁ ମୁଁ ଏଠି ପ୍ଲସ୍ରେ କ୍ଲିକ୍ କରିକି ଏଡ଼୍ କରିନେଉଛି। ତାପରେ ଏଠି ତଳେ ସ୍କ୍ରଲ୍ କରନ୍ତୁ, ଆପଣଙ୍କୁ ସେଇ ଅଡ଼ିଓ କ୍ଲିପ୍ଟି ଦେଖିବା ପାଇଁ ମିଳିଯିବ। ଯଦି ମୁଁ ଅଡ଼ିଓ କ୍ଲିପ୍ର ସାଉଣ୍ଡକୁ ନ କମେଇକି ଡାଇରେକ୍ଟଲି ପ୍ଲେ କରିବି, ତେବେ ମୋତେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟି ସବୁବେଳେ ଶୁଣାଯିବ, ଭଏସ୍ କିଛି ଶୁଣାଯିବନି।
ହାଇ ଫ୍ରେଣ୍ଡ, ମୁଁ ଜ୍ୟୋତି। ଆଜିର ଭିଡ଼ିଓରେ ଆମେ ଶିଖିବା କେମିତି ଆପଣ ଯେକୌଣସି ଇମେଜରୁ ବ୍ୟାକଗ୍ରାଉଣ୍ଡକୁ ଇଜିଲି ରିମୁଭ୍ କରିପାରିବେ।
ମୁଁ ଚାହୁଁନି ମୋ ଭିଡ଼ିଓରେ ଥିବା ଟୋଟାଲ୍ ଏରିଆର ସାଉଣ୍ଡଟି କମ୍ ରହୁ, ସେଥିପାଇଁ ମୁଁ ଏଇ ଭଲ୍ୟୁମ୍ ଏନଭଲପ୍ରେ କ୍ଲିକ୍ କରୁଛି ଏବଂ ଗୋଟେ ସ୍ପେସିଫିକ୍ ଜାଗାରେ ମୁଁ ସାଉଣ୍ଡକୁ କମାଇବା ପାଇଁ ଚାହୁଁଛି। ଭଲ୍ୟୁମ୍ ଏନଭେଲପ୍ରେ କ୍ଲିକ୍ କରନ୍ତୁ। ତାପରେ ଏହି ଜାଗାରେ ଆପଣ ଯେଉଁ ଜାଗା ଯେଉଁଠି ଆପଣଙ୍କ ଭଲ୍ୟୁମ୍ଟି କମାଇବା ପାଇଁ ଚାହୁଁଛନ୍ତି, ଏଇଠି ଆପଣ କ୍ଲିକ୍ କରିକି କମାଇ ପାରିବେ ଏବଂ ଯେଉଁ ଜାଗାରେ ଆପଣ ଭଲ୍ୟୁମ୍ ବଢ଼ାଇବା ପାଇଁ ଚାହୁଁଛନ୍ତି, ଆପଣ ସେଇ ଜାଗାରେ ଭଲ୍ୟୁମ୍ ବଢ଼ାଇ ପାରିବେ। ଆପଣ ଥରେ ଟ୍ରାଏ କରନ୍ତୁ, ଆପଣ ବୁଝିଯିବେ। ନିଜେ ଥରେ ପ୍ରାକ୍ଟିକାଲି କରିକି ଦେଖନ୍ତୁ। ଦେଖନ୍ତୁ, ମୁଁ ଏମିତି ଦୁଇଟି ଜାଗାରେ ସିଲେକ୍ଟ କରିଦେଉଛି ଫାଷ୍ଟ। ତାପରେ ଏଇ ମୋ ଇଣ୍ଟ୍ରୋ ଜାଗାଟାରେ ମୁଁ ଟିକେ ଭଲ୍ୟୁମ୍ ବଢ଼ାଇବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ଏଇ ମୋ ଇଣ୍ଟ୍ରୋ ମିଡ଼ିଲ୍ ଜାଗାକୁ କାଢ଼ିକି ମୁଁ ଭଲ୍ୟୁମ୍ଟି ବଢ଼େଇ ଦେଉଛି। ସେଇ ଜାଗାରେ ମୋର ସ୍ପେସିଫିକ୍ ସେଇ ଇଣ୍ଟ୍ରୋ ଜାଗାଟାରେ ହିଁ ମୋର ଭଲ୍ୟୁମ୍ଟି ବଢ଼ିଯିବ, ଆଉ ସବୁ ଜାଗାରେ କମ୍ କମ୍ ରହିବ। ଦେଖନ୍ତୁ, କେଉଁ ଟାଇପ୍ର ଏଠି ସାଉଣ୍ଡଟି ଏଡ଼୍ ହେଲା, ମୁଁ ଆପଣଙ୍କୁ ଥରେ ପ୍ଲେ କରିକି ଶୁଣେଇ ଦେଉଛି।
ହାଇ ଫ୍ରେଣ୍ଡ, ମୁଁ ଜ୍ୟୋତି। ଆଜିର ଭିଡ଼ିଓରେ ଆମେ ଶିଖିବା କେମିତି ଆପଣ ଯେକୌଣସି ଇମେଜରୁ ବ୍ୟାକଗ୍ରାଉଣ୍ଡକୁ ଇଜିଲି ରିମୁଭ୍ କରିପାରିବେ। ଏଥିପାଇଁ ମୁଁ କୌଣସି ଆପ୍ଲିକେସନ୍ ଆପଣଙ୍କୁ ଡାଉନଲୋଡ଼ କରାଇବିନି, ମୁଁ ଆପଣଙ୍କ ଫୋନରେ ଥିବା କ୍ରୋମ୍ ବ୍ରାଉଜର ୟୁଜ୍ କରିକି ଆପଣଙ୍କୁ ଶିଖେଇବି। ତେବେ ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। ଇମେଜରୁ ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିବା ପାଇଁ ଫାଷ୍ଟ କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ ଏବଂ ଏଠି କ୍ଲିକ୍ କରନ୍ତୁ। ତାପରେ ଏଠି ଲେଖନ୍ତୁ remove.bg, ତାପରେ ସର୍ଚ୍ଚ
ଦେଖନ୍ତୁ, ଏମିତି ଭାବରେ ଆପଣ ଭଲ୍ୟୁମ୍ ଏନଭେଲପ୍କୁ ୟୁଜ୍ କରିକି ଆପଣ ସ୍ମୁଥଲି ଭଲ୍ୟୁମ୍କୁ କମ୍ ବେଶୀ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ସାଉଣ୍ଡ ଇଫେକ୍ଟ ଦେବା ପାଇଁ ଆପଣଙ୍କ ଭିଡ଼ିଓରେ କିମ୍ବା ଆପଣଙ୍କ ଟ୍ରାଞ୍ଜିସନ୍ ଗୁଡ଼ିକରେ ସାଉଣ୍ଡ ଇଫେକ୍ଟ ଦେବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏମିତି ମ୍ୟୁଜିକ୍କୁ ଯାଆନ୍ତୁ ଏବଂ ସଙ୍ଗକୁ ଯାଇକି ଆପଣ ସାଉଣ୍ଡ ଇଫେକ୍ଟକୁ ଡାଉନଲୋଡ଼୍ କରିକି ରଖିଥିବା ପୂର୍ବରୁ ଏବଂ ସେଗୁଡ଼ିକ ଏଠି ୟୁଜ୍ କରିପାରିବେ। ଦେଖନ୍ତୁ, ଏଇ ଟାଇପ୍ର। ଦେଖନ୍ତୁ, ମୁଁ ଏଇ ସାଉଣ୍ଡ ଇଫେକ୍ଟ ୟୁଜ୍ କରିବି, ସେଥିପାଇଁ ମୁଁ ଏଠି ପ୍ଲସ୍ରେ କ୍ଲିକ୍ କରିଦେଉଛି। ତୁମ ତଳେ ଏଇ ସାଉଣ୍ଡ ଇଫେକ୍ଟଟି ଆପ୍ଲାଏ ହେଇଗଲା। ସେମିତି ଆଉ ଗୋଟେ ଜାଗାରେ ମଧ୍ୟ ଏଠି ଆପ୍ଲାଏ କରିବା ପାଇଁ ଚାହୁଁଛି, ସେଥିପାଇଁ ଏଠି ପ୍ଲସ୍ କରିଦେଉଛି, ସବୁ ଏଠି ମଧ୍ୟ ଆପ୍ଲାଏ ହେଇଗଲା। ବର୍ତ୍ତମାନ ଥରେ ମୁଁ ଆପଣଙ୍କୁ ପ୍ଲେ କରିକି ଶୁଣେଇ ଦେଉଛି।
ଷ୍ଟାର୍ଟ କରିବା। ଇମେଜରୁ ବ୍ୟାକଗ୍ରାଉଣ୍ଡ
ଆପଣଙ୍କ ଏଡିଟିଂ କମ୍ପ୍ଲିଟ୍ ହୋଇସାରିବା ପରେ ଆପଣ ଆଉ ଥରେ ଭିଜିଟ୍ କରନ୍ତୁ ଏବଂ ଆଉ ଥରେ ଦେଖନ୍ତୁ, କେଉଁ ଜାଗାରେ ଯଦି କିଛି ମିସିଂ ରହିଯାଇଥିବ ତ ସେଗୁଡ଼ିକ ଆଉ ଥରେ କରେକ୍ସନ୍ କରିନିଅନ୍ତୁ। ତାପରେ ସବୁ ଯେତେବେଳେ ଠିକ୍ଠାକ୍ ହେଇଯିବ, ତାପରେ ଆପଣ ଉପରେ ଥିବା ସେଇ ଏକ୍ସପୋର୍ଟ ଅପସନ୍ରେ କ୍ଲିକ୍ କରିକି ଆପଣ ଏକ୍ସପୋର୍ଟ ପେଜ୍କୁ ଚାଲିଯାଆନ୍ତୁ। ଏଇଠି ଆପଣ ରେଜୁଲେସନ୍କୁ ଫୁଲ୍ HDରେ ରଖିକି ଫ୍ରେମ୍ ରେଟ୍କୁ 25ରେ ରଖନ୍ତୁ ଏବଂ ଏଇଠି ତଳେ ସ୍କ୍ରଲ୍ କରିକି ହାଇରେ ରଖନ୍ତୁ। ତାପରେ ସେଭ୍ ଏଜ୍ ଭିଡ଼ିଓରେ କ୍ଲିକ୍ କରିଦିଅନ୍ତୁ। ତାପରେ ଭିଡ଼ିଓଟି କିଛି ସମୟ ଲୋଡ଼ିଂ ନେବ, ପ୍ରୋସେସିଂ ନେବ, ତାପରେ ଭିଡ଼ିଓଟି ଆପଣଙ୍କର ଗ୍ୟାଲେରୀରେ ସେଭ୍ ହେଇଯିବ। ତାପରେ ଆପଣ ସେଇ ଭିଡ଼ିଓକୁ ସବୁ ଜାଗାରେ ୟୁଜ୍ କରିପାରିବେ। ବର୍ତ୍ତମାନ ମୁଁ ଭିଡ଼ିଓଟି ପ୍ଲେ କରୁଛି, ଆପଣ ଦେଖିନିଅନ୍ତୁ କେଉଁ ଟାଇପ୍ର ଭିଡ଼ିଓଟି ମୁଁ ବର୍ତ୍ତମାନ ଏଡ଼ିଟ୍ କରିକି ଆପଣଙ୍କୁ ଦେଖେଇଲି। ହାଇ ଫ୍ରେଣ୍ଡ, ମୁଁ ଜ୍ୟୋତି। ଆଜିର ଭିଡ଼ିଓରେ ଆମେ ଶିଖିବା କେମିତି ଆପଣ ଯେକୌଣସି ଇମେଜରୁ ବ୍ୟାକଗ୍ରାଉଣ୍ଡକୁ ଇଜିଲି ରିମୁଭ୍ କରିପାରିବେ। ଏଥିପାଇଁ ମୁଁ କୌଣସି ଆପ୍ଲିକେସନ୍ ଆପଣଙ୍କୁ ଡାଉନଲୋଡ଼ କରାଇବିନି, ମୁଁ ଆପଣଙ୍କ ଫୋନରେ ଥିବା କ୍ରୋମ୍ ବ୍ରାଉଜର ୟୁଜ୍ କରିକି ଆପଣଙ୍କୁ ଶିଖେଇବି। ତେବେ ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। ଇମେଜରୁ ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିବା ପାଇଁ ଫାଷ୍ଟ କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ ଏବଂ ଏଠି କ୍ଲିକ୍ କରନ୍ତୁ। ତାପରେ ଏଠି ଲେଖନ୍ତୁ remove.bg, ତାପରେ ସର୍ଚ୍ଚ କରିଦିଅନ୍ତୁ। ତାପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତାପରେ ଅପଲୋଡ଼ ଇମେଜରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଯେଉଁ ଇମେଜ୍ ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇ ଇମେଜକୁ ଏଠି ସିଲେକ୍ଟ କରିଦିଅନ୍ତୁ। ଏଥିପାଇଁ ବ୍ରାଉଜରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ଇମେଜକୁ ସିଲେକ୍ଟ କରନ୍ତୁ। ଏଠି କିଛି ସମୟ ଲାଗିବ ଆପଣଙ୍କର ଇମେଜଟି ଅପଲୋଡ଼ ହେବା ପାଇଁ। ଏଇଟା ଡିପେଣ୍ଡ କରେ ଆପଣଙ୍କର ଇମେଜଟି କେତେ ସାଇଜ୍ର। ଅପଲୋଡ଼ ହେଇସାରିବା ପରେ କିଛି ସମୟ ପ୍ରୋସେସିଂ ନେବ। ତାପରେ ଆପଣଙ୍କ ଇମେଜର ବ୍ୟାକଗ୍ରାଉଣ୍ଡ ଇଜିଲି ରିମୁଭ୍ ହେଇଯିବ। ଏଠି ଦେଖନ୍ତୁ, ଆପଣଙ୍କର ଇମେଜରୁ ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇସାରିଛି। ଆପଣ ଏଠି ଚାହିଁଲେ ଡାଉନଲୋଡ଼ କରିପାରିବେ। ଆଉ ଯଦି ଆପଣ HD କ୍ୱାଲିଟିରେ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ remove.bgକୁ ଆପଣ କିଛି ପେଡ୍ କରିବା ପାଇଁ ପଡ଼ିବ। ତାପରେ ଆପଣ ଏଇଠୁ ଇମେଜକୁ HDରେ ଡାଉନଲୋଡ଼ କରିପାରିବେ। ଭିଡ଼ିଓଟି ଯଦି ହେଲ୍ପଫୁଲ୍ ଲାଗିଥାଏ, ତେବେ ଏଇ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।
ଏବଂ କମେଣ୍ଟ ଆପଣଙ୍କ ମତାମତ ଜାଣିବା ପାଇଁ ଭୁଲିବେନି। ଏଥିପାଇଁ ଏତିକି। ଯଦି ଆପଣ ନେକ୍ସଟ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଜଲ୍ଦି ଯାଇକି ଦେଖିନିଅନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।